ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଦିନ ପ୍ରସାରିତ ହେଉଥିବା ଭକ୍ତମାନଙ୍କୁ ନେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମଟିକୁ ଆପଣ ପ୍ରାତଃ ସମୟରେ ଅପେକ୍ଷା କରନ୍ତି, ମଧ୍ୟାହ୍ନରେ ଅପେକ୍ଷା କରନ୍ତି, ସନ୍ଧ୍ୟା ସମୟରେ ଅପେକ୍ଷା କରନ୍ତି, କାହିଁକିନା ସେ ପ୍ରଭୁଙ୍କର କଥା ଶୁଣିବା ପାଇଁ ମନ ଭିତରେ ଗୋଟେ ଆଗ୍ରହ ଆସିଥାଏ। ଅନୁଭବ କରିଥିବେ ଭକ୍ତ, ସିଏ ବ୍ୟକ୍ତ କରିବେ, ଆମେ ଶୁଣିବା, ତା ଦେହରେ ଆମେ ବି ଅନୁଭବ କରିବା ପ୍ରଭୁଙ୍କୁ। ଯିଏ କହୁଥିବ ସିଏ ଅନୁଭବ କରିଛି, ଯିଏ ଶୁଣୁଥିବ ସିଏ ଅନୁଭବ କରୁଥିବ। ଏଇ କାର୍ଯ୍ୟକ୍ରମ ହେଉଛି ଉଦ୍ଦେଶ୍ୟ ସେୟା, ପ୍ରଭୁଙ୍କ ପ୍ରତି ଆମେ ବିଶ୍ୱାସ ବଢ଼େଇବା। ପ୍ରଭୁ ଅଛନ୍ତି, ନିଶ୍ଚିତ ଅଛନ୍ତି, ପ୍ରଭୁ ହିଁ ତାଙ୍କରି ପାଇଁ ସଂସାର ଚାଲିଛି। ଏ ବିଶ୍ୱାସ ଦୃଢ଼ତା ହେଇଯାଏ ମନ ଭିତରେ ଭକ୍ତଙ୍କର ଭକ୍ତିର କଥା ଶୁଣିଲେ। ଆରମ୍ଭ କରିବା ସେଇ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ସାର୍ କହିବେ? ସାର୍ କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରଦୀପ୍ତ କୁମାର ମହାନ୍ତି, ମୁଁ ସୁନ୍ଦରଗଡ଼ରୁ ଆସିଛି।
ସୁନ୍ଦରଗଡ଼। ସୁନ୍ଦରଗଡ଼ କୋଉ ସ୍ଥାନ?
ପ୍ରପର ସୁନ୍ଦରଗଡ଼ ଟାଉନରୁ।
ପ୍ରପର। କ'ଣ କରୁଛନ୍ତି ଆପଣ ସୁନ୍ଦରଗଡ଼ରେ?
ମୁଁ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ବରିଷ୍ଠ କିରାନୀ ରୂପେ ଅଛି।
ଯାହା ହଉ, ବିଭାଗରେ ଗୋଟେ ଚାକିରି ପାଇଛନ୍ତି, ପୁଣି ମତ୍ସ୍ୟ ବିଭାଗ, ପୁଣି ବରିଷ୍ଠ କିରାନୀ ହେସେ। କେତେ ଚାକିରି ଆଉ ଥିବ ଅଳ୍ପ ଦିନ ସରିଗଲାଣି?
ନାଇଁ, ଆଉ ଅଛି 5 ବର୍ଷ ଚାକିରି ଅଛି।
ହଉ, 5 ବର୍ଷ କମ ରହିଲାଣି। ହଉ, ୟା ଭିତରେ ପୁରୀ ଆସିବା, ଚାକିରି କରିକି କର୍ମ ଭିତରୁ ଟିକେ ସମୟ ବାହାର କରି ପ୍ରଭୁଙ୍କ କଥା ଟିକେ ମନେ ପଡ଼େ ବେଳେ ବେଳେ।
ହଁ, ସବୁବେଳେ ପାଇଁ ସେ ଜଗନ୍ନାଥଙ୍କ କଥା ମନେ ପଡ଼େ। ତାଙ୍କର ତ ଡୋରି ନ ଲାଗିଲେ ଆମେ ତ ପୁରୀ ଆସିପାରିବୁନି। ସେଇ ଜଗନ୍ନାଥଙ୍କ ଡୋରି ଲାଗିଲେ ହିଁ ଆମେ ଶ୍ରୀକ୍ଷେତ୍ର ଆସିପାରିବୁ ଆଉ ଜଗନ୍ନାଥ ଦର୍ଶନ କରିପାରିବୁ ପ୍ରଭୁଙ୍କ।
ଏକଥା ସମସ୍ତେ କହୁଛନ୍ତି। ଯିଏ ପୁରୀରେ ରହିଛନ୍ତି ସେ କହୁଛନ୍ତି ପ୍ରଭୁଙ୍କ ଡୋରି ନହେଲେ ସିଂହଦ୍ୱାର ଆସିପାରିବୁନି। ଆପଣ ସୁନ୍ଦରଗଡ଼ରେ ଅଛନ୍ତି, କହୁଛନ୍ତି ପ୍ରଭୁଙ୍କ ଡୋରି ନହେଲେ ଆପଣ ପୁରୀ ଆସିପାରିବେନି। ଏ ପ୍ରକୃତରେ ପ୍ରଭୁଙ୍କ
ନିଶ୍ଚିତ ପ୍ରଭୁଙ୍କ ଡୋରି। ମୁଁ ବି ଆସିଥିଲି, ଆମେ ସୋମବାର ଦିନଠୁ ଆସିଥିଲୁ ଆମର ଆକାଉଣ୍ଟ ଟ୍ରେନିଂରେ ଭୁବନେଶ୍ୱର, ସେଠି ଟ୍ରେନିଂ ନେଉଥିଲୁ। କିନ୍ତୁ ହଠାତ୍ ଆଜି ପ୍ରୋଗ୍ରାମ ହେଲା ଯେ ଜଗନ୍ନାଥ ଦର୍ଶନ କରିବାକୁ ଯିବାକୁ ପଡ଼ିବ, ଏକ୍ସପୋଜର ଭିଜିଟ୍ରେ ପୁରୀ ବୁଲିବାକୁ ଯିବାକୁ ପଡ଼ିବ। ଯାହା ସେଇ ଜଗନ୍ନାଥଙ୍କର ଡୋରି ହିଁ ଆମକୁ ଟାଣି ଆଣିଛି ପୁରୀକି।
ନିଶ୍ଚିତ ଭାବରେ କର୍ମକ୍ଷେତ୍ରକୁ ଆସିଥିଲେ, ତା ଭିତରେ ପ୍ରଭୁଙ୍କର କୃପା ଦର୍ଶନ ପାଇଯିବେ, ସେ ବଡ଼ ସୌଭାଗ୍ୟ ଦିନ। ଆଜିଟି ଆପଣ ମୋଟେ ଭୁଲିବେନି। କ'ଣ କହିବେ, ଆଜି ଦିନ ଅଲଗା ଅତୀତ ଦିନମାନଙ୍କରେ ଯେଉଁ ଅନୁଭବ ଆପଣ ପାଇଛନ୍ତି ପ୍ରଭୁଙ୍କ ଠାରୁ, କେଉଁ ଅନୁଭୂତିଟି ଭକ୍ତଙ୍କ ପାଇଁ ଆପଣ ବ୍ୟକ୍ତ କରିବାକୁ ସ୍ଥିର କରିଛନ୍ତି?
ମୁଁ 2017 ମସିହା କଥା କହିବାକୁ ଚାହୁଁଛି। ହଠାତ୍ ଦିନେ ସକାଳେ ମୋର ବାଁପଟ ଛାତି ପେନ୍ ହେଲା। ଯେତେବେଳେ ପେନ୍ ହେଲା, ମୁଁ ସୁନ୍ଦରଗଡ଼ ହସ୍ପିଟାଲକୁ ଗଲି। ଗଲା ପରେ ସେଠି ଡକ୍ଟର ଦେଖିଲା ପରେ ଡକ୍ଟର କହିଲେ, ନାଇଁ, ଏଇଟା ଆପଣ ଟିକେ ଭୁବନେଶ୍ୱର ଯାଆନ୍ତୁ ଆଉ ଏଇଟା ଟିକେ କାର୍ଡ଼ିଓ ଚେକଅପ୍ କରନ୍ତୁ। ମୁଁ କ'ଣ କରିବି, ଦିନଭର ଅଫିସ କାମ କାର୍ଯ୍ୟରେ ବ୍ୟସ୍ତ ରହିଲି। ତାପରେ ରାତିରେ ମନସ୍ଥ କଲି, ନାଇଁ, ମୁଁ ଯେହେତୁ ଡାକ୍ତର କହିଛନ୍ତି କାର୍ଡ଼ିଓ ଦେଖିବା ପାଇଁ, ମୁଁ ପଳେଇ ଆସିଲି। ମୋ ପିଲା ଛୁଆଙ୍କୁ ଘରେ ଛାଡ଼ିଦେଲି। ମୁଁ କହିଲି ଗୋଟେ ଚେକଅପ୍ ଥିବ, ଚେକଅପ୍ କରି ପଳେଇ ଆସିବି। ମୋର ଜଣେ ଜଗବନ୍ଧୁ ତରେଇ ବୋଲି ସାଥୀ, ତାଙ୍କୁ ସାଙ୍ଗରେ ଧରି ଆସିଲି। ଭୁବନେଶ୍ୱରରେ ପହଞ୍ଚିଲି। ମୁଁ ବସ୍ରେ ଯେତେବେଳେ ସୁନ୍ଦରଗଡ଼ରୁ ବାହାରିଲି, ମୁଁ କହିଲି, ପ୍ରଭୁ, ମୁଁ ତ ଭୁବନେଶ୍ୱର ଯିବି, କାର୍ଡ଼ିଓ ଡକ୍ଟର କାହାକୁ ଦେଖେଇବି? ମୁଁ ଏମିତି ବସିଛି, ହଠାତ୍ ମୋତେ ମୋର ଗୋଟେ ସାଙ୍ଗ ପ୍ରଶାନ୍ତ ପାଣିଗ୍ରାହୀ ବୋଲିକି ଇଏ ଆସିଷ୍ଟାଣ୍ଟ ଫିସରୀ ଅଫିସର ମୋତେ ଫୋନ୍ କଲେ, ମହାନ୍ତି କେଉଁଠି? ମୁଁ କହିଲି, ମୁଁ ବସ୍ରେ ଯାଉଛି। ନା, କ'ଣ ପାଇଁ? ମୁଁ କହିଲି, ଭୁବନେଶ୍ୱର ଯାଉଛି, ମୋର ଏମିତି କାର୍ଡ଼ିଓ ଗୋଟେ ଦେଖିବାର ଅଛି। ନା, ରୁହ ରୁହ, ବ୍ୟସ୍ତ ହେବାର ନାହିଁ, ମୋର ଭାଇ ଏସିପି ଅଛନ୍ତି, ମୁଁ ତାଙ୍କୁ କହୁଛି, ଆଉ କେୟାର ହସ୍ପିଟାଲର ମହେନ୍ଦ୍ର ତ୍ରିପାଠୀ, ଯିଏକି କାର୍ଡ଼ିଓଲୋଜିର ଭଲ ନାମୀ ନାମୀ ଡକ୍ଟର, ତାଙ୍କୁ ଦେଖା କରିବ। ଯାହା ହଉ, ସେ ଫୋନ୍ କରିଦେଲେ। ଫୋନ୍ କଲା ପରେ ମୁଁ ସକାଳୁ ଦେଖିଲା ବେଳକୁ ମୋର ବି ତାଙ୍କ ପାଖରେ ବି ଆପଏଣ୍ଟମେଣ୍ଟ ହେଇଗଲା। ମୁଁ ସକାଳୁ ଟେଷ୍ଟ କରିବାକୁ ଗଲି। ଗଲାବେଳକୁ ସବୁ ଟେଷ୍ଟ କଲାବେଳକୁ ହଠାତ୍ ମୋତେ କହିଲେ ଯେ ତୁମର ଗୋଟେ ବ୍ଲକେଜ୍ ଅଛି। ମୁଁ ପ୍ରଭୁ, ମୋ ପିଲା ଛୁଆ ସିଆଡ଼େ, ମୁଁ ଏକୁଟିଆ ଆଇଛି, କ'ଣ କରିବି? ମୁଁ ସେ ବେଡ଼୍ରେ ଶୋଇଥାଏ, ପ୍ରଭୁ ଜଗନ୍ନାଥଙ୍କୁ ଡାକିଲେ, ହେ ପ୍ରଭୁ, ମୋ ପିଲା ଛୁଆ ସିଆଡ଼େ, ମୋର ଆଜି ହାର୍ଟ ଗୋଟେ ବ୍ଲକେଜ୍ ବାହାରିଲାଣି ଆଉ ଡକ୍ଟର କହୁଛନ୍ତି ଷ୍ଟେଣ୍ଟ ଲାଗିବ, କ'ଣ କରିବି? ପ୍ରଭୁଙ୍କୁ ଡାକିଲି ଜଗନ୍ନାଥଙ୍କୁ ସେଇ ବେଡ଼୍ ଉପରେ ଶୋଇ। ମୋତେ ଡକ୍ଟର କହିଲେ ଯେ କ'ଣ ଏବେ ଲଗେଇବେ ନା ପରେ ଲଗେଇବେ? ମୁଁ କହିଲି ନାହିଁ, ଯେହେତୁ ଆପଣ ହାତ ଏଞ୍ଜିଓଗ୍ରାମ କରିଲେଣି, ହାତ କଣା ହେଇସାରିଛି, ସେଇଟା ହାତ ବାଟେ ଲଗେଇବେ, ଲଗେଇ ଦିଅନ୍ତୁ। ସେଇ ଜଗନ୍ନାଥ ମୋର ବୁଝିବେ ମନେ ମନେ ଭାବୁଥାଏ, କାହିଁକିନା ମୋ ଦୁଇ ଝିଅ, ମୋ ସ୍ତ୍ରୀ, ସେମାନେ ସୁନ୍ଦରଗଡ଼ରେ ଥାଆନ୍ତି, ତାଙ୍କୁ ବି ଜଣା ହେଇନି। ପ୍ରଭୁଙ୍କୁ ଡାକିକି ତାପରେ ମୋତେ ଡକ୍ଟର କହିଲେ 1,80,000 ଟଙ୍କା ପ୍ୟାକେଜ୍ ଅଛି, କିନ୍ତୁ ମୋ ପକେଟରେ ସେତିକି ପଇସା ନଥିଲା। ମୁଁ ଡକ୍ଟରଙ୍କୁ କହିଲି, ପ୍ରଭୁ ଆଜ୍ଞା, ମୋ ପାଖରେ ସେତିକି ପଇସା ନାହିଁ, ଏବେ 50,000 ଟଙ୍କା ଦେବି, ଅପରେସନ୍ ପରେ ଯଦି ଦେବି, ଆପଣ ଯଦି କରିବେ କରନ୍ତୁ, ନହେଲେ ପଛରେ। ନା ନାଇଁ, ପଇସାରେ ବ୍ୟସ୍ତ ହେବାର କିଛି ନାହିଁ। ପ୍ରଭୁ ସେଇ ଜଗନ୍ନାଥଙ୍କ ଇଚ୍ଛା।
କି ପ୍ରଭୁଙ୍କର ଇଚ୍ଛା ଯୋଗୁଁ ଏମିତି ସୁରୁଖୁରୁରେ ମୋର ଅପରେସନ୍ ହେଇଗଲା। ମୁଁ ସେନ୍ସ କଲି, ଦେଖିଲା ବେଳକୁ ତାପରେ ଦେଖିଲା ମୋ ପାଖରେ ତା ପରଦିନ ମୋ ଛୁଆ ପିଲା ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଆଉ ମୁଁ ଆଇସିୟୁରେ ରହିଲି 3 ଦିନ, ପ୍ରଭୁଙ୍କୁ ଡାକୁଥାଏ। ସେଇ ପ୍ରଭୁ ମୋତେ ଆଜି ପର୍ଯ୍ୟନ୍ତ 2017 ମସିହାରୁ ଆଜି ପର୍ଯ୍ୟନ୍ତ ସେଇ ପ୍ରଭୁ ହିଁ ରକ୍ଷା କରିଛନ୍ତି। ଆଉ ସେଇ ଜଗନ୍ନାଥଙ୍କ କୃପାରୁ ହିଁ ମୁଁ ଏଇ ପୁରୀ କ୍ଷେତ୍ରକୁ ବି ଆସିପାରୁଛି।
ପ୍ରକୃତରେ ଯେଉଁ ଅନୁଭୂତିଟି ଆପଣ କହିଲେ, ପ୍ରଥମେ ଯେତେବେଳେ ଡାକ୍ତର ଆପଣଙ୍କୁ କହିଲେ ଟିକେ ଆଉ ଟିକେ ବଡ଼ ମେଡ଼ିକାଲକୁ ଯାଆନ୍ତୁ, ଟିକେ ପରାମର୍ଶ କରନ୍ତୁ, ସେତେ ଭିତରେ ମନ ଭିତରେ ନିଶ୍ଚୟ ଗୋଟେ ଭୟ ଆସିଥିବ। ଗୋଟେ ଡାକ୍ତରଠୁ ଫେରିବା ପରେ ଗୋଟେ ମନରେ ଭୟ ଆସେ।
ପ୍ରବଳ ଭୟ ଆସିଥିଲା। ଯେତେବେଳେ କହିଲେ ଯେ ନାଇଁ, ଏଇଟା କାର୍ଡ଼ିଓଲୋଜିରେ ଦେଖିବା ହେବ, ମୁଁ ତ ଡରି ଯାଇଥିଲି। କାହିଁକିନା ମୋର ଛୋଟ ଛୋଟ ଝିଅ ଦୁଇଟା ଥିଲେ ମୋର, ମାନେ ଏଥିରେ ମୋ ଫ୍ୟାମିଲି, ମୁଁ ଡରି ଯାଇଥିଲି, ମୁଁ ଯଦି କ'ଣ ହେଇଯାଏ ମୋ ପିଲାପିଲି କ'ଣ ହେବ, ତାଙ୍କ ଭବିଷ୍ୟତ କ'ଣ ହେବ। ସେଇ ଜଗନ୍ନାଥଙ୍କୁ ଡାକିଥିଲି ସୁନ୍ଦରଗଡ଼ରୁ ବାହାରିବା ପର୍ଯ୍ୟନ୍ତ ଆଉ ଅପରେସନରୁ ଶେଷ ପର୍ଯ୍ୟନ୍ତ।
ଇଏ ସୁନ୍ଦରଗଡ଼ରୁ ଏଠିକି ଆସିବା ଯାତ୍ରା, ଅପରେସନ ପର୍ଯ୍ୟନ୍ତ ଯାତ୍ରା, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଆପଣ ଡାକିଛନ୍ତି, ଭଗବାନ ମଧ୍ୟ ପୁରା ସୁରକ୍ଷା ଦେଇଛନ୍ତି, ଯଦ୍ୱାରା ଆପଣ ସୁରୁଖୁରୁରେ ଅପରେସନ ହେଇ ଆଜି ପ୍ରଭୁଙ୍କର କଥା ମୁକ୍ତ କଣ୍ଠରେ ଦୃଢ଼ତାର ସହିତ କହୁଛନ୍ତି, ପ୍ରଭୁଙ୍କ ପାଇଁ ମୁଁ ବଞ୍ଚିଛି।
ପ୍ରଭୁ ନିଶ୍ଚିତ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଜି ମୁଁ ଏଇ ବଡ଼ଦାଣ୍ଡରେ ଆଜି ଠିଆ ହେଇପାରିଛି। ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଇଏରେ, ତାଙ୍କରି ଆଶୀର୍ବାଦରେ ଆଜି ଏଇ ବଡ଼ଦାଣ୍ଡରେ ମୁଁ ଠିଆ ହେଇଛି।
ହଉ, ଭଗବାନଙ୍କ ଆଶୀର୍ବାଦ ତ ସମସ୍ତେ ଚାହାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଗୋଟେ ଅନୁଭୂତି ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ଜୟ ଜଗନ୍ନାଥ ଟିଭିରୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ନିଶ୍ଚିତ ଭାବରେ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯିଏ ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ ମା। ନା ହଉ ମା, ହାତ ତଳୁ କରନ୍ତୁ। ହଉ ମା, ନା ଟିକେ କୁହନ୍ତୁ।
ପ୍ରତିମା ଦେହୁରୀ। ପ୍ରତିମା ଦେହୁରୀ। ଜୟ ପ୍ରତିମା ଦେହୁରୀ।
ଜୋରେ କୁହନ୍ତୁ। କୋଉଠୁ ଆସିଛନ୍ତି?
ଅନୁଗୁଳ।
ଅନୁଗୁଳରୁ। ଆପଣ ଆଜି ଦର୍ଶନ ତ ବନକ ଲାଗି ଦର୍ଶନ ଆଗୁଆ କରିଛନ୍ତି ନା?
ଆମେ 3ଟାରୁ ଆସିଲୁ ଭାରି। ଆମେ ଆଜି ପହଞ୍ଚିଲୁ ଟ୍ରେନରେ ଆସିକିନି ଅନୁଗୁଳରୁ ପହଞ୍ଚିଲୁ। ଯେମିତି ପହଞ୍ଚିଲା ପରେ ପରେ ଆମେ ମିଲିଗଲୁ ହୋଟେଲରେ।
ଦର୍ଶନ ପାଇଯାଇଛନ୍ତି?
3ଟାରେ ଆମେ ଆସିଲୁ ଭାରି, ଖାଇ ଦେଇକିନି ଆମେ ଆସିଲୁ ଯେ ଦର୍ଶନ କରି ସାରିଲୁଣି।
ଯାହା ହଉ, କାହିଁକି ନା ଦର୍ଶନ କରିଛନ୍ତି ଭଲରେ, ସେଇ କଥା ହଉଛି ବଡ଼ କଥା। କାହିଁକି ନା ବନକ ଲାଗି ଯେତେବେଳେ ଆରମ୍ଭ ହେଇଯାଏ ଦର୍ଶନ ମିଳିବନି। ହଉ, କ'ଣ କହିବେ, ଆମର ଭକ୍ତଙ୍କ ପାଇଁ ଆସିଛନ୍ତି, ଦର୍ଶନ ପରେ ଅନୁଭୂତି, ସେଦିନ କ'ଣ ଘଟିଲା ଆପଣଙ୍କର?
ମୋ ଅନୁଭୂତି ତ କହିଲେ ସରିବନି, ଅସରନ୍ତି। ହେ କାଳିଆ, ହେ ଜଗନ୍ନାଥ ମୋ ଘରେ ଅଛନ୍ତି। ମୁଁ ତାଙ୍କୁ ସେତେବେଳେ ଯେତେବେଳେ ମୋ ଘରୁ ବାହାରିକିନି ଗଲେ ବି ସେଟା ମୋର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତିନିଥର କହେ। ଘରେ କାମ କରୁଥିଲା ବେଳେ ମୁଁ ଏକୁଟିଆ, ଚାରି ଝିଅ ବାହା ଦେଇ ସାରିଲିଣି, ପୁଅ ଲାଷ୍ଟକୁ ବାହାଘର କଲି।
ନିଶ୍ଚିତ ଭାବରେ ଯୋଉ କହୁଛନ୍ତି ଜଗନ୍ନାଥଙ୍କ ନାମ ତିନିଥର ଡାକି ଆପଣ ସବୁ କାମ ଆରମ୍ଭ କରନ୍ତି, ଭଲ କଥା। ଆପଣ ତା ଭିତରୁ ଯୋଉ ଅନୁଭୂତିଟି ପାଇଛନ୍ତି ଆଜି କହିବେ, ସେ ଅନୁଭୂତି ଟିକେ ଆପଣ କହିବେ, କୁହନ୍ତୁ।
ଫାଷ୍ଟ ତ ପୁଅ ଝିଅଙ୍କର କେତେ ଦୁଃଖ କଷ୍ଟରେ ମୁଁ ସମ୍ଭାଳିକିନି ରଖିଛି। ମୋତେ ଠାକୁର ରଖିଛନ୍ତି, କଷ୍ଟ ଦେଇଛନ୍ତି, ପୁଣି ସୁଖ ଦେଇଛନ୍ତି। ତାପରେ ମୋତେ ହେଲା ସେଟା ଡେଙ୍ଗୁ ଯେଉଁ ବର୍ଷ ଆରମ୍ଭ ହେଲା, ମସିହା ମନେ ପଡ଼ୁନି, ସେ ବର୍ଷ ଝିଅ ପୁଅ ଯୋଡ଼ିଆ ଅବାଡ଼ ଥାଆନ୍ତି। ଡେଙ୍ଗୁ ହେଲା ଯେ ଫାଷ୍ଟ କିନି ଜ୍ୱର ହେଲା। ଫାଷ୍ଟ କିନି ନାଲକୋ ଏମ୍ପ୍ଲୟି ଆମେ, ନାଲକୋରେ ଆଡ଼ମିସନ୍ କଲେ। ନାଲକୋରେ ରହିଲୁ 7 ଦିନ। ସେଠି ଟେଷ୍ଟ ଫେଷ୍ଟରେ କହିଲେ କିଛି ରିପୋର୍ଟରେ ଡେଙ୍ଗୁ ଫେଙ୍ଗୁ କିଛି ତୁମର ନାହିଁ। ତାପରେ 7 ଦିନ ଦିନ ବାବୁ ଡ୍ୟୁଟି ଯାଆନ୍ତି, ଝିଅ କଲେଜ ହେଇ ନାଲକୋ ସ୍କୁଲରେ ପଢ଼ୁଥିଲା। ସେଠୁ ଆସିକିନି ବେଳାବେଳେ ମୋ ପାଖରେ ଛିଡ଼ା ଥିଲା। ସେ ସମୟରେ ଡକ୍ଟର ସାଙ୍ଗେ ସାଙ୍ଗେ ଆସିକିନି କହିଦେଲେ, ଆଉ ତୁମର ଡେଙ୍ଗୁ ମା ବୋଉଙ୍କର ବାହାରିଛି। ଝିଅ ସେତେବେଳେ ହତାଶ ହେଇଗଲା। ବାପା ଟିକେ ଫୋନ୍ କରିଦେଲା, ବାପା ଆସିଲେ ସାଙ୍ଗେ ସାଙ୍ଗେ। ସାନ ଭାଇ ନାଲକୋ ଏମ୍ପ୍ଲୟି, ନିଜର ବି ମୋର ଗାଡ଼ି ଅଛି, ଗାଡ଼ିରେ ଧରିକିନି ମୁଁ ଗଲେ ଯାହା ମୁଁ କିଛି ଜାଣିନି, ଜମା ଜାଣିନି। ଭୁବନେଶ୍ୱର ଆପୋଲୋରେ ନେଇକିନି ପକେଇଲେ, ସେଠି ରଖିଲେ, ମୁଁ ବି କିଛି ଜାଣିନି। ତା ପରଦିନ ମୋତେ କହିଲେ ଆଉ ଆମେ ଭୁବନେଶ୍ୱରରେ ଅଛନ୍ତି କ'ଣ ପାଇଁ? ତାପରେ ମୁଁ କହିଲି କ'ଣ ପାଇଁ ମୁଁ ଜାଣିନି କିଛି। କହିଲେ ଏମିତି ସେଇ 6 ଦିନରେ ବି ସୁଦ୍ଧା କିଛି ପାଣି ଟିକେ ସେ ସେଠି ଖାଇବା ପିଇବା ପଇସା ବୁଝାଗଲା ସବୁ ଆମର, ଯାହା ଖର୍ଚ୍ଚ ହେଲା ସେ ଖର୍ଚ୍ଚ କଲେ ବରଂ ପଛକେ ଆମର କିଛି ସେଠି ଖାଇଲିନି। ତାପରେ 6 ଦିନରେ ମୋ ଦେହ ପୁରା ଭଲ ହେଇଗଲା, ଡିସଚାର୍ଜ କରିଦେଲେ, ମୁଁ ଆରାମରେ ଆସିଲି। ମୋ ଜୀବନରେ କେବେ ହେଲେ କହିନଥିଲି ମୁଁ ବଞ୍ଚିବି କିନି ସେଠୁ ଆସିବି ବୋଲି। ମୋତେ ହେ କାଳିଆ ଜଗନ୍ନାଥ ମୋତେ ରଖିଛନ୍ତି।
ଆପଣ ନିଜେ ବିଶ୍ୱାସ କରିଥିଲେ ଯେ ଆପଣ ଆଉ ଏଠି ମେଡିକାଲରେ ଫେରିବେନି?
ମୁଁ କେବେ ହେଲେ କହିନଥିଲି ଫେରିବି ବୋଲି ସେଠୁ। ମୁଁ କହିଲି ମୋ ଝିଅ ପୁଅ ଯୋଡ଼ିକ ଯେଉଁ ଅଛନ୍ତି ସବୁ, ମୋ ବାବୁ ମୋର ମୋ ସୁନା ସଂସାର ଭାସିଗଲା।
କ'ଣ ଏମିତି କ'ଣ ଅନୁଭବ କଲେ ଆପଣ ଯେ କହିଲେ ଆଉ ବଞ୍ଚିବେନି ବୋଲି?
ଏତେ ବାଧିଲା, ଏତେ କଷ୍ଟ ହେଲା, ମୁଁ ସେଠି କିଛି ଅନେଇ ପାରିଲିନି। ସେ ନର୍ସ ମାନେ ବି ଇଏ ହେଇଗଲେ ମୋ ସହିତ, କେତେ ଖୁସିରେ ବି କଥା କହନ୍ତି, ବୋଉ ମା, ମୋ ତମେ ବି ମୋ ମା, ତମେ ମୁଇଁ ତମ ଝିଅ। ମୁଁ କହିବି ହଁ, ମୋର ସମସ୍ତେ ଝିଅ, ମୋର ସମସ୍ତେ ବାପା, ସମସ୍ତେ ଭାଇ, ମୋର ସମସ୍ତେ। ମୁଁ ବି ସେଇ ପରିକା କହେ। ହେଲେ ସୁଦ୍ଧା ମୋତେ ଯେତେ ଖୁସି କଲେ ସୁଦ୍ଧା ମୋ ଜୀବନରେ ମୁଁ କେବେ କହିନଥିଲି ମୁଁ ବଞ୍ଚିକିନି ଆଉ ରିଟର୍ଣ୍ଣ ନାଲକୋ ପରେ ପହଞ୍ଚିବି ବୋଲି।
ସେଇ କେବଳ ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି ସେତେବେଳେ ବୋଲି ଆଜି ନିଜେ କହୁଛନ୍ତି ଯେ ନ ବଞ୍ଚିବା ସ୍ଥାନରେ ମୁଁ ବଞ୍ଚିକି ଆସିଛି କେବଳ ମହାପ୍ରଭୁ।
ବଞ୍ଚିକିନି କାଳିଆ ମୋତେ ଆଣିଛନ୍ତି। ମୁଁ କିନ୍ତୁ 1.5 ବର୍ଷ ହେଲା ନା ମୋ ଘରେ ଯେତିକି ଅଛି କାଳିଆ ଜାଣିଛନ୍ତି, ମୁଁ ଯେତିକି ଇଏରେ ଚାଲିଛି।
ମେଡିକାଲରେ ଆପଣ ରହିଲେ, ଔଷଧ ଖାଇଲେ, ଡାକ୍ତର ଚିକିତ୍ସା କଲେ, ଆପଣ ସୁସ୍ଥ ହେଲେ, ସେଥିରେ ଭଗବାନ କେତେବେଳେ ପହଞ୍ଚିକି ଆପଣଙ୍କ ଜୀବନ ରକ୍ଷା କଲେ?
ମୋତେ ଭଗବାନ କଲେ। ମୁଁ ଭଗବାନଙ୍କୁ ସବୁବେଳେ ମୋ ଆନ୍ତରିକରେ ମୋର ଭଗବାନ ଅଛନ୍ତି। କି ମାତ୍ର ଟଙ୍କା, କି ମାତ୍ର ଧନ, କିଛାର ସମସ୍ତେ ଝିଅ ସାହି ପଡ଼ିଶା ମୋର ସମସ୍ତେ ଯାଇ, ଝିଅ ଜୋଇଁ ବି ମୋର ଯାଇଥିଲେ, ସାହି ପଡ଼ିଶା ଘର ମୋର ବି ଯାଇକିନି।
ସାରା ଗ୍ରାମବାସୀ ଗୋଟେ ପଟେ ରହିଲେ, ଭଗବାନ ଗୋଟେ ପଟେ
ଦେଖି ଯାଇଛନ୍ତି, ମୋ ଠିକି ସୁଦ୍ଧା ଯାଇଛନ୍ତି ଭୁବନେଶ୍ୱର ମୋ ନାଲକୋରୁ। ମୁଁ କେବେ ଆଶା କରିନଥିଲି, ମୋତେ କାଳିଆ ଭଗବାନ ମୋତେ ରକ୍ଷା କଲେ।
ସେଇତିକି ମନ ରଖିଥାନ୍ତୁ, ଯଦି ଆଜି ବଞ୍ଚିଛନ୍ତି କାଳିଆଙ୍କ ପାଇଁ ବଞ୍ଚିଛନ୍ତି, ସେଇ କଥାଟି ସେଇ ମନ୍ତ୍ର ଭାବରେ ମନେ ରଖନ୍ତୁ, ଆଗକୁ ଯାଆନ୍ତୁ, ଦେଖିବେ ଆଉ କୌଣସି ପ୍ରକାର ସେଭଳି ପରିସ୍ଥିତି ଆସିବନି ଆପଣଙ୍କର। ଧନ୍ୟବାଦ ଦେବି। ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ନିଅନ୍ତୁ ଗୋଟେ ପାଞ୍ଜିଟିଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ମା?
ସବୁବେଳେ ମୋର ଜୀବନ ସେଇଥିପାଇଁ ମୁଁ ବଞ୍ଚିଛି। ମୋ ଘରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ପଡ଼ିଛୁ। ମୋର ଯାହା ମୋ ଷ୍ଟୋରି, ମୋ ଘର କାଳିଆ ସବୁ ଜାଣିଛନ୍ତି।
ଷ୍ଟୋରି ଟିକେ ଜଟିଳ।
ଜଟିଳ କହିହବନି।
ନ କୁହନ୍ତୁ, ସେ ଜଟିଳ ଭିତରେ ଆମେ ସରଳତାର ସହିତ ପ୍ରଭୁଙ୍କୁ ଡାକିବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେତେ ଜଟିଳ ଥିଲେ ବି ସରଳ କରିଦେବେ ମହାପ୍ରଭୁ, ଯଦି ତାଙ୍କର ଚକା ଚକା ଆଖି ସେ ଘରେ ପଡ଼ିଥାଏ, ସମସ୍ତ ଜଟିଳତା ସରଳତା ହେଇଯାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା କ'ଣ?
ମୋ ନାଁ ହେଲା ଗୌରାଙ୍ଗ ପାତ୍ର, ଆଉ ମୁଁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ଆସିଛି।
କୋରାପୁଟରୁ ଆସିଛନ୍ତି। ଆଉ ଟିକେ ପାଖକୁ କୋରାପୁଟିଆ ଲୋକ ଟିକେ ଆସନ୍ତୁ। ଯେତେ ଆତ୍ମୀୟତା ଭାବ, ଯେତେ ମିଶିକି ରହିବା ଭଲ ନା ଦୂରଛଡ଼ା ହେଇକି ରହିବା?
ଆଜ୍ଞା।
କଣ ଦୂରଛଡ଼ା ରହିବା ଆଜ୍ଞା?
ନାଇଁ, ମିଶିକି ରହିବା।
ଯଦି ଦୂରଛଡ଼ା ଯାଆନ୍ତୁ ସେଠି ରହିବେ।
ନାଇଁ, ମିଶିକି ରହିବା। କୋରାପୁଟ ଲୋକ ଏତେ ଭଲ ପାଉଛନ୍ତି, ତା ପାଇଁ ବୋଲି ମୁଁ ଗର୍ବିତ।
କାହାକୁ ଭଲ ପାଉଛନ୍ତି?
କୋରାପୁଟ ଲୋକବାସୀ। ଆପଣମାନେ କହିଲେ କୋରାପୁଟ ଲୋକ ଆସନ୍ତୁ, ମୋ ପାଖରେ ଆସନ୍ତୁ, ହଁ, ସେଥିପାଇଁ ଯୋଉ କଥା କହିଲେ ମୁଁ ବହୁତ ଗର୍ବିତ।
ନିଶ୍ଚିତ ଯୋଉଠି ଟିକେ ଆତ୍ମୀୟତା ଭାବ ଆସିବ ସେଇଠି ଭଲ ଲାଗେ।
ଆଜ୍ଞା।
ଆପଣ କୋରାପୁଟରେ କ'ଣ କରୁଛନ୍ତି?
କୋରାପୁଟରେ ମୁଁ ବିଜନେସ୍ କରୁଛି, ଆଉ ମୋର କଣ୍ଟ୍ରାକ୍ଟ ଲାଇନିଂ ଅଛି।
ତାହେଲେ ସେଠି କଣ୍ଟ୍ରାକ୍ଟର ଯିଏ ଆସିଥାନ୍ତି, ଯୋଉଠି କରନ୍ତୁ କଣ୍ଟ୍ରାକ୍ଟରୀ, ଉପାର୍ଜନ ଭଲ, ପରିଶ୍ରମ ଭଲ।
ଆଜ୍ଞା।
ପରିଶ୍ରମ ଯେତିକି ତାଠୁ ବି ମଧ୍ୟ ଉପାର୍ଜନ
ଭଲ।
କିନ୍ତୁ କହନ୍ତି ଯେ କଣ୍ଟ୍ରାକ୍ଟରୀ ଉପାର୍ଜନ ତ ଆପଣ ରଖିଛନ୍ତି କିଛି ନା ସବୁ ଯାଉଛି?
ଯାଉଛି, ରହୁଛି, ଯାଉଛି, ଆଉଛି। ଆଉ ମଣିଷ ଜୀବନ ରହିବ ନା କ'ଣ, ସବୁବେଳେ ଯିବ ଆଇବ ନା, ଆଉ ରହିଲେ ତ
ମଣିଷ ଜୀବନ, ମଣିଷ ଯିବ ଆସିବ, ମଣିଷ ଯାହା ଉପାର୍ଜନ କରିବ ସିଏ ବି ଯିବା ଆସିବ। କିନ୍ତୁ ମଣିଷ ଯିବା ପୂର୍ବରୁ ଗୋଟେ ସତ୍ ମାର୍ଗରେ ଯାଇଥାଏ, ଉପାର୍ଜନ କରିଥିବ ସତ୍ ମାର୍ଗରେ ସେ ଉପାର୍ଜନକୁ ବିନିମୟ କରିଥାଏ। କେହି ରହିନାହିଁ, ଧନ ରହିବନି, ଜୀବନ ରହିବନି, ଜନ ରହିବେନି, କେହି ରହିବେନି, କିନ୍ତୁ ମାର୍ଗଟି ଠିକ୍ ଥିବା ଦରକାର। ଏ ଯେଉଁ ଉପାର୍ଜନ କରୁଛନ୍ତି ସଠିକ ମାର୍ଗରେ ଯାଉଛି।
ନିଶ୍ଚୟ। ମୁଁ ଆପଣ କହିଲେ ଯେଭଳି ଆଜି ଆମେ ଜଗନ୍ନାଥ ଧାମ ଆସିବାର ଏଇ ପ୍ରୟାସ, ଏଇ କାର୍ଯ୍ୟକ୍ରମ କାହିଁକି ରଖିଛୁ, ଆମେ ଏଇ ଯେଉଁ ପରିଶ୍ରମ କରି ଝାଳବୁହା ଧନକୁ ଆମେ କିଛି ଭଲ କାମରେ ଲଗାଇବା, କିଛି ଭଗବାନଙ୍କର ପାଖକୁ ପହଞ୍ଚିବା, କିଛି ପଇସା ଖର୍ଚ୍ଚ କରିବା, କିଛି ଆମ ଉପାର୍ଜନ ଝାଳକୁ କିଛି ପୂର୍ଣ୍ଣ କାମରେ ଲଗାଇବା ବୋଲି ଏହା ଆମର ଆଶା ନେଇକରି ମୁଁ କୋରାପୁଟରୁ ଏ 500 କିଲୋମିଟର ମୁଁ ନେଇକି ଆସିଛି ଜଗନ୍ନାଥ।
ନିଶ୍ଚିତ ଭାବରେ କୋରାପୁଟରୁ ଯିଏ ଆସିଛି ମନ ଭିତରେ ତାର ପୁଣ୍ୟତା ଭାବ, ଧର୍ମ ଭାବ ରହିଛି ବୋଲି ଆପଣ ଆସିଛନ୍ତି, ଏଟା ନିଃସନ୍ଦେହ। ଆପଣ ଯାହା କହୁଛନ୍ତି ପୂର୍ଣ୍ଣ ସତ୍ୟତା ରହିଛି, ପ୍ରଭୁଙ୍କ ପ୍ରତି ତାପରେ ଭଲ ପାଇବା ରହିଛି। ଏ ଭଲ ପାଇବା ହଠାତ୍ କେମିତି ଆପଣ ପ୍ରଭୁଙ୍କୁ ଏତେ ଭଲ ପାଇଲେ? 500 କିଲୋମିଟର ଆସିବା କ'ଣ ଛୋଟ କଥା?
ଆଜ୍ଞା, ମୁଁ ଗୋଟେ କାଲି ଗୋଟେ ସଡନଲି ଗୋଟେ କାଲିର କଥା କହୁଛି, ଅନୁଭୂତି ଗୋଟେ କଥା କହୁଛି। ମୁଁ କାଲି ବର୍ଷା ଭିଜି ଭିଜି ରେନ୍ କୋଟ୍ ପିନ୍ଧି ମୁଁ ଯେତେବେଳେ 30 କିଲୋମିଟର ଆସିଲି, ମୁଁ ହଠାତ୍ ଗୋଟେ ଏମିତି ଗୋଟେ ପ୍ରୋଗ୍ରାମ ଫୋନ୍ ଆସିଲା ଯେ ନା ଆଉ ଯାଇ ହେବନି। ମୁଁ ଏତେ ଦୁଃଖ କଲି, ଗାଡ଼ିଟା ରଖିଦେଲି, ମନର ଦୁଃଖ ହେଲା, ମୁଁ କାଳିଆ ଆଉ ମୋର ଜୀବନରେ ଆଉ ଦେଖା ମିଳିଲା ଭଳିଆ ଲାଗୁନି। କାଲି ହେଲେ ମୁଁ ଏତେ ଦୁଃଖିତ ହେଲି, ଖୁସିରେ ବାହାରିଲି ଘରୁ, କିନ୍ତୁ ଅଧା ବାଟରେ ରହିଗଲି। ଫୋନ୍ଟା ଆସିଲା, ନାଇଁ କାଳିଆ ପାଖକୁ ଆଉ ଯାଇ ହେବନି। ଆରେ ବହୁତ ଦୁଃଖିତ ରହିଲି। ହଉ, ମୁଁ କାଳିଆକୁ ଗୋଟେ ମନରେ ଡାକିଲି, ପ୍ରଭୁ ତୁ ଜଗନ୍ନାଥ ଆମ ବୋଲେ ଏମିତି ଠାକୁର ଜଗତନାଥ, ତୁ ଯଦି ପ୍ରକୃତରେ ଜଗନ୍ନାଥ ହେଉଛୁ, ମୋ ହୃଦୟ ଭିତରେ ଜଗନ୍ନାଥ ତୁ, ମୁଁ ନିଶ୍ଚୟ କାଲି କାଳିଆ ପାଖରେ ପହଞ୍ଚିବି। ଏଇଟା ମୁଁ ଗୋଟେ କଥାରେ ମୋ ମନ ଭିତରେ ମୋ ଭାବରେ ରଖିଲି। ମୁଁ ଏମିତି ହେଲା, 15 ମିନିଟ୍ ପରେ ଗୋଟେ ଫୋନ୍ ଆସିଲା ଯେ ଘରୁ ମିସେସ୍ କହିଲେ, ନା ତମେ ଯାଅ, ବାହାରିଛ ମାନେ ଯାଅ, ଜଗାକୁ ଦେଖା କରିବାର ଅଛି, ନିଶ୍ଚୟ ଦେଖା କରିବ, ଜଗାର ଡୋରି ଲାଗିଛି, ନିଶ୍ଚୟ ଡୋରି ଲାଗିବ। ଏଇଟା କହିଲେ। ମୁଁ ସାଙ୍ଗେ ସାଙ୍ଗେ ଆହୁରି ଗୋଟେ 5 ମିନିଟ୍ ଭାବିଲି, ଆଉ ଚାଲ ଯିବି ବୋଲେ ରିଟର୍ନ ହେଇକି ମୁଁ ବାହାରିଲି। ବାହାରିକି ଆସିକିରି ମୁଁ କାଲି ଭୁବନେଶ୍ୱର ପହଞ୍ଚିଲି। ଭୁବନେଶ୍ୱର ପହଞ୍ଚି ତରତରିଆ ଭାବରେ ଭୁବନେଶ୍ୱର ଟିକେ ଜଷ୍ଟ କାମ ଥିଲା, କାମ ସାରିକିରି ମୁଁ ଆଜି ଜଗନ୍ନାଥଙ୍କ ପାଖକୁ ପହଞ୍ଚିଲି। 11ଟା, 12:30, 12ଟାକୁ ପହଞ୍ଚିଲି, ଜଗନ୍ନାଥଙ୍କୁ ଦର୍ଶନ ହେଲା, ଅବଢ଼ା ମଧ୍ୟ ଖାଇଲୁ। ଏମିତି ଗୋଟେ ଖୁସି ଆନନ୍ଦମୟରେ ଅଛି ବଡ଼ଦାଣ୍ଡ ଆଉ ଧଉନି।
ପ୍ରକୃତରେ ଆପଣ ଅନେକ ଧନ ଉପାର୍ଜନ କରିଛନ୍ତି, ସେଥିରେ ଯେତିକି ଆନନ୍ଦ ପାଇନଥାନ୍ତେ, ଏଠି ଆସି ମହାପ୍ରସାଦ ଟିକେ ଖାଇ କଳା ମୁହଁକୁ ଟିକେ ଦେଖିଦେଲେ ସେ ଆନନ୍ଦ ମିଳେ।
ବହୁତ ଆନନ୍ଦ, ଏମିତି ଆନନ୍ଦ ଜୀବନରେ କେବେ ମିଳେନି। ଏଇଠି ଆଇଲେ ଘର ସଂସାର ସବୁ ପଇସା ଏଇ କାମ ଧନ୍ଦା ଆଉ କୌଣସି ପ୍ରକାର ସବୁ ଭୁଲିଯାଏ। ଏ ଖାଲି ଜଗନ୍ନାଥଙ୍କର ନାଁ ଧରି ବୁଲିବା କଥା, ବୁଲିବାକୁ ପଡ଼ୁଛି। ଜଗନ୍ନାଥ ଆଖି ସହିଲେ ମଧ୍ୟ ଜଗନ୍ନାଥ ଦୁଶୁଛନ୍ତି। ଏଇଟା ଜଗନ୍ନାଥଙ୍କ ଧାମ, ସେଥିପାଇଁ ଜଗନ୍ନାଥ ଧାମରେ ଯିଏ ଆସିବ, ଏ ମାଟିରେ ଯିଏ ଛୁଇଁବ, ସେ ଲୋକ ଘର ଆଉ ସଂସାର ଗାଁ ସବୁ ଦୁନିଆ ଭୁଲିଯାଏ।
ଏ ମାଟିକି ଆପଣ ଚିହ୍ନିଛନ୍ତି, ଏ ଧୂଳିକି ଚିହ୍ନିଛନ୍ତି, ପ୍ରଭୁଙ୍କୁ ଚିହ୍ନିଛନ୍ତି, ନିଜ କର୍ମକୁ ମଧ୍ୟ ଚିହ୍ନିଛନ୍ତି, କଣ୍ଟ୍ରାକ୍ଟରୀ କରୁଛନ୍ତି। ପ୍ରାୟତଃ କଣ୍ଟ୍ରାକ୍ଟର ମାନଙ୍କର ଯେତେବେଳେ ଗୋଟିଏ ବିଲ୍ ବଡ଼ ଆକାରରେ ରହିଯାଏ, ମନରେ ଭୟ ଆସେ, କେମିତି ବିଲ୍ ପାସ୍ ହେବ, କେମିତି ଏ ଚିନ୍ତା ପଡ଼େ। ସେମିତି ପରିସ୍ଥିତି ସେମିତି ମହାପ୍ରଭୁ କୃପା କରିଛନ୍ତି?
ନାଇଁ, ଆମର ଜୀବନ କାଳ ଭିତରେ ଏମିତି ପରିସ୍ଥିତି ଆସେ, ଜଗନ୍ନାଥକୁ ଡାକ। ଯେହେତୁ ଆମେ ଜଗନ୍ନାଥଙ୍କ ମୋ ଅନ୍ତରରେ ଅଛନ୍ତି, ମୁଁ ଜଗନ୍ନାଥ ପାଖକୁ ପହଞ୍ଚି ନ ପାରିଲେ ମଧ୍ୟ ମୋ ମନରେ କୁହେ ଯେ ହେ ଜଗନ୍ନାଥ, ମୋ କାମଟା ଟିକେ ସୁରୁଖୁରୁ କରିଦିଅ, ମୁଁ ତମ ପାଦ ତଳେ ନିଶ୍ଚୟ ଯିବି। ଏଇଟା ମୁଁ ଡାକିବି, ଯେମିତି ଡାକିବି ମୁଁ ଜଗନ୍ନାଥକୁ, ଯେମିତି ଡାକିବି ମୋ କାମ ସେମିତି ହୁଏ। ମୁଁ ଜଗନ୍ନାଥକୁ ବର୍ଷକୁ ଥରେ ଦୁଇଥର ନିଶ୍ଚୟ ଆସେ ମୁଁ ଜଗନ୍ନାଥ।
ସେଇ ଯୋଉ କହିଲେ ବର୍ଷକୁ ଥରେ ଦୁଇଥର ଯେମିତି ହେଲେ ମୁଁ ଭଗବାନଙ୍କ ପାଦକୁ ଦର୍ଶନ କରିବା ପାଇଁ ଆସେ, ପାଦ କଥା କହିଲେ, ଯାହାର ଲକ୍ଷ୍ୟ ଥାଏ ପାଦ ପାଖରେ, ପ୍ରଭୁ ତାକୁ ସର୍ବଦା ମସ୍ତକରେ ରଖିଥାନ୍ତି, ତାର ସଫଳତା ତାର ସବୁଥିରେ ପୂର୍ଣ୍ଣତା କରିଥାନ୍ତି। ତେଣୁ ଆପଣ ଠିକ କଥାଟି କହିଲେ, ମୁଁ ପ୍ରଭୁ ଯେତେ କାମ କଲେ ବି ଆପଣଙ୍କ ପାଦ ଦର୍ଶନ କରିବାକୁ ଆସିବି। ଏମିତି କିଛି ଯେଉଁ ଘଟଣା କହିଲେ, ଏମିତି କଣ୍ଟ୍ରାକ୍ଟରୀ ଲାଇନରେ ଡାକିଥିବେ, ବିପଦ ପଡ଼ୁଛ, ସେମିତି ଘଟଣା ଘଟିଛି?
ହଁ, ଘଟିଛି। ଏମିତି ମଧ୍ୟ ଥରେ ଆମର ଗୋଟେ କାମ ହେଇଥିଲା, ସେଇ କାମରେ ଗୋଟେ ଆମର ଯେଇ ଗୋଟେ ଏକ୍ସପାୟାର୍ଡ କରିଗଲେ, ବିଲ୍ ରହିଗଲା, ସେଥିପାଇଁ ଆମେ ଗୋଟେ ଦୁଃଖିତ। ମୁଁ ଜଗନ୍ନାଥ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ଏତେ ଟଙ୍କା ଆମର ଗୁଡ଼ିଏ ଟଙ୍କା ରହିଲା, କେମିତି ଏହାକୁ ଆମେ କାଢ଼ିବା, କ'ଣ କରିବା? ଜଗନ୍ନାଥ ସେମିତିକା ତା ଇଚ୍ଛାରେ ଆମକୁ ସେଇ ଯେଇ ଆସିଲେ, ନୂଆ ଯେଇ ଆସିଲେ, ପଇସା ହେଇଗଲା। ଜଗନ୍ନାଥ ପାଖକୁ ବି ଆସିଲି, ଦର୍ଶନ କରିକିରି ମୁଁ ଯାଇଛି ମଧ୍ୟ।
ଏ ପ୍ରକୃତର ବାସ୍ତବ ଅନୁଭୂତିଟିଏ ପ୍ରଭୁଙ୍କର କହିଲେ। ଯେହେତୁ ଆପଣଙ୍କର ପ୍ରଫେସନ ହେଉଛି କଣ୍ଟ୍ରାକ୍ଟରୀ, ଅଧିକାରୀମାନେ ବଦଳି ହେଇଗଲା, ଆପଣଙ୍କର ବିଲ୍ ରହିଗଲା, ସେ କ୍ଷେତ୍ରରେ ଯେଉଁ ଯାହା ଅନୁଭବ କରିଛନ୍ତି ତାହା ଆପଣ ଅଙ୍ଗେଲିବା କଥା କହିଲେ। ସବୁର ମୂଳରେ ପ୍ରଭୁ ହିଁ କରୁଛନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କର ପରିବାର କ୍ଷେତ୍ରରେ ପ୍ରଭୁ ଅଛନ୍ତି, ସବୁଠି ଆପଣ ପ୍ରଭୁଙ୍କୁ ରଖିକି ଆଗକୁ ଯାଉଛନ୍ତି।
ହଁ, ନିଶ୍ଚୟ, ସବୁ କ୍ଷେତ୍ରରେ ଭଗବାନ ଜଗନ୍ନାଥ ବିନା ଆଉ କୌଣସି ଆମ ଦ୍ୱାରରେ ଆଉ କିଛି ନାହିଁ। ଜଗନ୍ନାଥ ସକାଳ ପାଇଲେ ଜଗନ୍ନାଥ, ସନ୍ଧ୍ୟା ହେଲେ ଜଗନ୍ନାଥ, ଜଗନ୍ନାଥ ହିଁ ଆମର ଭରସା। ସିଏ ରକ୍ଷାକର୍ତ୍ତା, ସିଏ ଦେବତା, ସିଏ ହିଁ ରକ୍ଷା କରେ, ସିଏ ହିଁ ପାର କରେ। ଜଗନ୍ନାଥ ହେଲା ସ୍ୱୟଂ ଭଗବାନ।
ରକ୍ଷାକର୍ତ୍ତା ସିଏ ଦେବତା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜିଟିଏ ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଏମିତି ଅନେକ ଭକ୍ତ ଭକ୍ତାମାନେ ଅଛନ୍ତି, ଆନ୍ତରିକତାର ସହିତ ଦେବତାଙ୍କୁ ଉପାସନା କରନ୍ତି, ଅନୁଭବ କରନ୍ତି ମହାପ୍ରଭୁ ମୋ ପାଖରେ ଅଛନ୍ତି। କେଉଁମାନେ କୁହନ୍ତି ମହାପ୍ରଭୁ ମୋ ପାଖରେ ଅଛନ୍ତି, ଯିଏ ମୋ ଜଗନ୍ନାଥ କହିଥାଏ ସିଏ କହେ ମୋ ପାଖରେ ଅଛନ୍ତି, ମୋଠୁ ଦୂରେଇ ନାହାନ୍ତି ମହାପ୍ରଭୁ କେବେ। ଆସନ୍ତୁ, ଆଉ ଜଣେ ସେମିତି ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି କେତେ, ତାଙ୍କର ଭକ୍ତି, ତାଙ୍କର ବିଶ୍ୱାସ ପ୍ରଭୁଙ୍କ ପ୍ରତି କେତେ, ସେ ତାଙ୍କ କଥାରେ ରଖିବେ। ଜୟ ଜଗନ୍ନାଥ। ନା କ'ଣ ମା, ଆପଣଙ୍କ ନାଁଟି?
ସୁମିତ୍ରା ସେଠୀ, କେନ୍ଦ୍ରାପଡ଼ାରୁ, ତୁଳସୀ କ୍ଷେତ୍ରରୁ ଆସିଛି।
ଦିଟା ସ୍ଥାନ, ଗୋଟେ କେନ୍ଦ୍ରାପଡ଼ା, ଗୋଟେ ତୁଳସୀ କ୍ଷେତ୍ର। କୋଉ ନାଁଟି କହିବାକୁ ବେଶୀ ଭଲ ଲାଗେ?
କ୍ଷେତ୍ରକୁ ଆସିଛି, ଶ୍ରୀକ୍ଷେତ୍ରକୁ ଆସିଛି, ତୁଳସୀ କ୍ଷେତ୍ର।
ହଉ, ଅନୁଭୂତି କ'ଣ କହିଲେ, କ'ଣ କହିବେ ଭକ୍ତମାନଙ୍କ ପାଇଁ ଆସିଛନ୍ତି ଆଜି ଖୁସିରେ, ଅନୁଭୂତି?
ଜୟ ଜଗନ୍ନାଥ ଚ୍ୟାନେଲ ଆମେ ଦେଖୁ, ଜୟ ଜଗନ୍ନାଥ ଚ୍ୟାନେଲ ଆମେ ଦେଖୁ, ସବୁବେଳେ ଇଚ୍ଛା ହୁଏ ଆସିବାକୁ। ଆମ ଘର ପାଖରେ ପଡ଼ିଶା ଘର ଶତପଥୀ ଘର କହିଲେ ଯିବ, ଆମ ଘରେ ଟିକେ ନାହିଁ କଲେ, ନାହିଁ କଲେ। ସେଇଠୁ ମୁଁ ଠାକୁରଙ୍କୁ ଡାକିଲି, ଜଗନ୍ନାଥ ମୋତେ ଟିକେ ତମ କତିକି ନିଅ, 2-3 ବର୍ଷ ହେଲା ଯାଇନି, ଯିବି।
ଟିକେ ଡର ଲାଗୁଥାଏ। ଘରେ ଜଣେଇଲି, ହେଲେ କିଛି କହିଲେନି, କହିଲେ ହଉ ଯାଅ। ସେଇଟା ଅନୁଭୂତି ଠାକୁରଙ୍କ କୃପା ନୁହଁ?
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି ଦେଖିବା ଦର୍ଶନ କରିବାର ଅଭିଳାଷ ଥିଲା, ଅନୁଭୂତିଟି ପ୍ରକାଶ କରିବେ। ଅନୁଭୂତି କ'ଣ ଘଟିଲା?
ଦିହ ମୁଣ୍ଡ ଭଲ ମନ୍ଦ ହେଲେ ତ ଠାକୁରଙ୍କୁ ଡାକିଲେ ସବୁ ଭଲ ହେଇଯାଏ। ଦିନେ ଏମିତି ଦେହ ଖରାପ ଥିଲା, ଜ୍ୱର ହେଇଥିଲା, ଶୋଇଛି, ଗୋଟେ ନମ୍ବା ହାତ ଆସିଲା, ମୋ ହାତରେ କ'ଣ ଦେଇଦେଲା ତୁଳସୀ। ମୁଁ ଆଣିକି ଏମିତି ପାଟି ଦେହକୁ ନେଇଛି ତ ମୋ ନିଦ ଛଟକିନା ଭାଙ୍ଗିଗଲା। ମୁଁ ଜାଣିଲି ଯେ ପ୍ରଭୁ ଜଗନ୍ନାଥ ମୋତେ ସାହା ହେଲେ, ଦେହ ଭଲ ହେଇଗଲା। ସାମାନ୍ୟ ଦେହରେ ଭଲ ହେଇଗଲା। ଯେତେବେଳେ ଭଗବାନ ଇଏ କଲେ, ସବୁ କ୍ଷେତ୍ରରେ ଡାକିଲେ ଶୁଣନ୍ତି।
ଯେଉଁଠି ସାମାନ୍ୟ ଡକରାରେ ପ୍ରଭୁ ଯାଉଛନ୍ତି, ସେଠି ଅସାଧାରଣ ଇଏରେ ବି ଯିବେ।
ଯିବେ, ଭରସା ଅଛି ପ୍ରଭୁଙ୍କ ଠେଇ।
ହଉ, ସେ ଭରସା ପାଇଁ ଆପଣ ତ କହୁଛନ୍ତି, ଧନ୍ୟବାଦ ଦେବି ନା ଆଉ କିଛି କହିବେ ଆପଣ? ସରିଗଲା ଆପଣଙ୍କର? ହଁ,
ଯୋଉ ଜୟ ଜଗନ୍ନାଥ ଚ୍ୟାନେଲରେ
ନିଅନ୍ତୁ, ଜୟ ଜଗନ୍ନାଥ ଟିଭିରୁ ଗୋଟେ ପାଞ୍ଜିଟିଏ ନିଅନ୍ତୁ। କେନ୍ଦ୍ରାପଡ଼ା ଯିବେ, ତୁଳସୀ କ୍ଷେତ୍ର, ରାତିରେ ଆଉ ରୁହନ୍ତୁନି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। କିଏ ଗୋଟିଏ ମୁହୂର୍ତ୍ତ ପ୍ରଭୁଙ୍କୁ ଅନୁଭବ କରୁଛି, କାହାର ଅନୁଭବ ସରୁନି, କହି ଚାଲିଛି। ଯେତିକି ଭାବ ସେତିକି ଭାବଗ୍ରାହୀ। ଆସନ୍ତୁ, ଆଉ ଜଣେ ମା ଅଛନ୍ତି ଅନେଇକି, ଆମେ ତାଙ୍କୁ ଡାକିବୁ, ସେ ଅନୁଭୂତି କହିବେ। ଅନୁଭୂତି କହିବେ ମା? ହେଁ, ମୁଣ୍ଡ ଟୁଙ୍ଗୁରୁଛନ୍ତି ନା କଣ? ନା କହିଲେ?
ନା, ଚର୍ଚ୍ଚିକା।
ହାତ ତଳକୁ କରିଦିଅନ୍ତୁ, ଟିକେ ଜୋର କହିବେ, ମତେ ଟିକେ ପାଖରେ ଶୁଭୁନି, ମତେ ଦୂରରେ କେତେ ଲୋକ ଅଛନ୍ତି, ଶୁଭିବ କେମିତି? ନା ଟିକେ କୁହନ୍ତୁ।
ଚର୍ଚ୍ଚିକା ମୁଦୁଲି। ଚର୍ଚ୍ଚିକା ମୁଦୁଲି।
ଚର୍ଚ୍ଚିକା ମୁଦୁଲି। ଦାନ୍ତ ନାହିଁ ବୋଲି କଣ ଏମିତି କଥା ପଳଉଛି? ନାହିଁ, ଦାନ୍ତ ଲଗେଇ ଦଉନାହାନ୍ତି।
ଜ୍ୱାଇଁ କହୁଥିଲା, ମନା କଲି, ନାଇଁ ଆଉ ବୟସ ଗଲାଣି, ଆଉ ଦାନ୍ତ।
ଜ୍ୱାଇଁ କହୁଥିଲେ ନାଇଁ? ଭଲ ଜ୍ୱାଇଁଟେ ପାଇଛନ୍ତି। ପ୍ରକୃତରେ ପୁଅ କହିଲାନି ମାକୁ, ଜ୍ୱାଇଁ କହୁଛି। ହେଁ,
ପୁଅ ଟିକେ ଦାସବନ୍ଦୀ, ପୁଅ ଯୋଉଠି ଚାକିରିଆ ତ ଦେଇ।
ପୁଅ କହିଛି, କିନ୍ତୁ ପୁଅ ନା ମନେ ପଇଲାନି ଟିକେ। ହଁ, ସେଇଠି ଠିଆ ହୁଅନ୍ତୁ। ମତେ ପୁଅ କହିଥିଲା, ପୁଅ ନାଁ ଟିକେ ମନକୁ ଆସିଲାନି, ଜୋଇଁ ନାଁ ଟିକେ କହିଲେ ଭଲ ଲାଗିବ।
ଜୋଇଁ କହିଲେ ବୋଉ ଦାନ୍ତ ନାହିଁ, ଆମେ ଦାନ୍ତ ଲଗେଇଦେବୁ, ଚାକିରିଆ ଜୋଇଁ କରିଛି, ଆଉ ଦାନ୍ତ ଲଗେଇ।
ଆଉ ତାହେଲେ ସେଇଥିପାଇଁ ଚାକିରିଆ ଜୋଇଁ ଖୋଜି ଖୋଜିକି କରିଛନ୍ତି। ଆଉ ସେ ସବୁ ଜଗନ୍ନାଥ ଦେଇଛନ୍ତି ଚାକିରିଆ ଜୋଇଁ।
ଜଗନ୍ନାଥ ବାପା ଦେଇଛନ୍ତି ତାଙ୍କରି ପ୍ରଭୁ।
ଖୁସି ଅଛନ୍ତି ମା? ଶୁଣନ୍ତୁ, ଆପଣ ମନ ଭିତରେ ଖୁସି ରହିଲେ, ଘରେ ଖୁସି ରହିଲେ କଣ ହବ? ସେଇ ଖୁସିଟି ଅନ୍ୟକୁ ଯଦି ବାଣ୍ଟି ପାରିବେ, ସିଏ ଖୁସି ହେଲା, ସେ ପ୍ରକୃତି। ଅନୁଭୂତି କହିଲେ।
ପ୍ରଭୁ ଜଗନ୍ନାଥ ପ୍ରଭୁ ଭରସା ହେଲା ବାପା। ମୁଁ ଏଇ ଜଗନ୍ନାଥକୁ କାଳିଆ ସାଆନ୍ତକୁ ଡାକିକିରି ଆଜି ଭଲ ବାପା ବହୁତ। ମୁଁ ବାପା ମରିଥିଲା ଆଜି 8 ଦିନ ହେଲା ମରନ୍ତାଣି।
ମରିଥିଲେ 8 ଦିନ? କଣ ହେଇଗଲା, କଣ ଆସିଲେ?
ବାପା ମୋ ଦେହ ବହୁତ ବ୍ୟସ୍ତ ହେଲା, ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ହେଲା ବାପା। ଏଇ ଯିବା ଆସିବା ଭିତରେ ପଡ଼ିଗଲି, ଜ୍ୱାଇଁ ଘିନି ଆଇଲେ ଏଇ ମେଡ଼ିକାଲକୁ। ମେଡ଼ିକାଲ ଏଠି ରହିକିରି ବାପା ଯାଇ ଜୋଇଁ ପଇସା ପତ୍ର ଖର୍ଚ୍ଚ କରିକି ବହୁତ ବାପା ଦେହ ଭଲ ହେଲା। ଜଗା କାଳିଆ ମୋତେ ବାପା ବହୁତ ବାପା, ମୁଁ ବାପା ମରିଥିଲେ ମରିସାରନ୍ତାଣି।
ଇଆଡ଼େ କହୁଛନ୍ତି ଜୋଇଁ ଭଲ କରିଦେଲେ, ବଞ୍ଚେଇ ଦେଲେ, ପୁଣି ଜଗା କାଳିଆ।
ହଁ ବାପା, ଜୋଇଁ ପଇସା ଜଗା କାଳିଆ, ମୋତେ ଜଗା କାଳିଆ ଆଗ। ଆଉ ଜଗା କାଳିଆ ବାପା ଡାକୁଛି ରାତି ଦିନ କାଶ।
କଣ ହେଇଥିଲା ମା, ଦେହଟା ଏତେ ଯୋଉ ବେଗିଡ଼ି ଗଲା, କଣ ହେଇଥିଲା?
ଜ୍ୱାଇଁ ଟିକେ ଦେହ
ଦେହ ଆପଣଙ୍କର କଣ ହେଇଥିଲା?
ଟିକେ ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଇଏ ନେଇ ଯାଉଥିଲି, ପଡ଼ିଗଲି। ଆଉ ପଡ଼ିଗଲା ଭିତରେ ପୁରା ଚେତା ଚେତା ନାହିଁ ଆଉ।
ଇଏ ତ ବଡ଼ ପଡ଼ିଗଲା ମାନେ କଣ ହବ କଣ ନାହିଁ, କିଏ ଦେଖିଲା କିଏ ପଡ଼ିଗଲା ବେଳେ?
ହଁ, ଦେଖିଲେ ସବୁ ଘର ପୁଅ ଦେଖିଲେ, ଜୋଇଁ କତିକି ଫୋନ କଲେ, ଜୋଇଁ କରିକି ମୋତେ ଜୋଇଁ ଘିନି ଆଇଲେ ଆଉ।
ହଉ, ଆପଣ କଣ ଜୋଇଁକି ଛାଡୁନାହାନ୍ତି, ଯାହା ବୁଲିବାଲିକି ଜୋଇଁ ପାଖରେ ପହଞ୍ଚି ଯାଉଛନ୍ତି। ସେ ଜୋଇଁ ଆସିଛନ୍ତି ଆଜି? ହଁ, ତେରିକେ କଣ କଲେ? ହଉ ନିଅନ୍ତୁ, ଜୋଇଁକି ଦେଇଦେବେ ଏଇଟା ଟିକେ ପାଞ୍ଜିଟିଏ, ଜୋଇଁକି କହିବେ ମୁଁ ଯାଇଥିଲି, ଜୋଇଁକି କହିବେ। ହଁ ହଁ ବାପା ଯା। ପ୍ରକୃତରେ ଆସନ୍ତୁ ଆହୁରି ଅନେକ ଭକ୍ତ ଆମେ ବୁଝିବା, ଯେଉଁମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମର ଅନୁଭୂତି ପ୍ରକାଶ କରିବେ, ପଚାରିକି ବୁଝିକି ଅନୁଭବ କରିବା। ଜୟ ଜଗନ୍ନାଥ ପ୍ରଭୁ। ସମର୍ପିତ ଭାବ ନା କଣ?
ଖଲି ସାହୁ।
ହାତ ତଳୁ କେତେ ସମୟ ଠିଆ କରିବା? ହାତ ଟିକେ ଟେକିଲେ ସେମିତି ଠିଆ ହେଇଥିବେ ସଇଲା ପର୍ଯ୍ୟନ୍ତ। ନାଇଁ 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 ନାଇଁ, ସଇଲା ପର୍ଯ୍ୟନ୍ତ ହେଲା। ହଁ, ସଇଲା ପର୍ଯ୍ୟନ୍ତ ଠିଆ ହେଇଥିବେ, ସେମିତି ଟେକିଥାନ୍ତୁ, ପକେଇବେନି। ନା କଣ କହିଲେ?
ଖଲି ସାହୁ। ଖଲି ସାହୁ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ହାତ କାଟିଲାଣି, ତଳକୁ ପକେଇ ଦିଅନ୍ତୁ।
ପକେଇ ଦିଅନ୍ତୁ। ହଁ, ହାତ ସେମିତି ଖାଲି ନାଁକୁ ଟେକି ଦିଅନ୍ତି। ଯେତେବେଳେ ବିନ୍ଧିବ, ଜଗନ୍ନାଥ ଅନାନ୍ତୁ ନ ଅନାନ୍ତୁ, ଆମେ ହାତ ପକେଇଦବା। ଆଉ ଥରେ ନାଁ କହିଲେ?
ଖଲି ସାହୁ।
ଘର?
ବ୍ରହ୍ମପୁର।
ବଡ଼ ବଜାର। ଆଉ ପୁରୁଣା ଜାଗାଟେ। ହଉ, ଅନୁଭୂତି କ'ଣ କହିବାକୁ ଆପଣ ଆସିଥିଲେ କହିଲେ ଟିକେ।
ଅନୁଭୂତି ମାନେ 1985 ସାଲ ଆମେ ବ୍ରହ୍ମପୁରରୁ ପଦଯାତ୍ରା ନେଇକି ଏଠି ଶ୍ରୀକ୍ଷେତ୍ରକୁ ଆସୁଥିବାର ନାମ ନେଇକି। ହେଲେ ଥରେ ମାନେ 7 ବର୍ଷ ଆସିଲୁ। 7 ବର୍ଷ ଭିତରେ ମଝିରେ ଗୋଟେ ଥର ସେ ଡେଲାଙ୍ଗ ନଦୀ ବାଟେ ଆସୁଥିଲୁ, ଡେଲାଙ୍ଗ ନଦୀ କରେ ଆସୁଥିଲୁ। ସେଠି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲେ ସେଠି ସମସ୍ତେ ଜଳରେ ପଶି ଯାଇଛୁ। ନଦୀ ମଝିରେ ଆମ ଆତଗାତ ପାଇଲାନି। ସେଠି ସମସ୍ତେ ନାମ ଛାଡ଼ିକି ରଡ଼ି କଲୁ ଯେ ହୁରି କଲୁ, ହେ ଜଗନ୍ନାଥ ରକ୍ଷା କର, ଆମେ ଭବ ଜଳରେ ଭାସିଗଲୁ। ସେଠି ଆସିକି ଅଳ୍ପ ଦୂର ବାଟରେ ଖଣ୍ଡେ ଜ୍ୟୋତି ଜଳିଲେ, ତାଙ୍କୁ ଦେଖି ଆର ପଟେ ଆମେ ଯାଇକି ଗଲୁ। ସେପଟେ ଆଳତି କଲୁ, ମହାପ୍ରଭୁଙ୍କ ଚରଣାମୃତ ସେବନ କଲୁ, ସେଠୁ ଶ୍ରୀକ୍ଷେତ୍ର ଆସିଲୁ। ଏଟା ସବୁଠୁ ବଡ଼ ଅନୁଭୂତି ମାନ।
1985 ମସିହାର ଅନୁଭବ ଆପଣ କହୁଛନ୍ତି। କେବଳ ଏ ଅନୁଭବ ଭିତରେ କ'ଣ କ'ଣ ପାଇଁ ବଞ୍ଚିଲେ?
ସେ ଶ୍ରୀକ୍ଷେତ୍ର ଧାମରେ ଆସି ବଞ୍ଚିଛୁ, ଆଉ ତାଙ୍କରି କୃପା ନହେଲେ କୋଉଟା ହେବନି। ମୋ ବାପା ନା ଜଗନ୍ନାଥ, ବୁଝିଲେ? ମୁଁ ଜଗନ୍ନାଥ ସ୍ୱାମୀଙ୍କୁ ପିତା ବୋଲି ମାନେ।
ବାପାଙ୍କ ନାଁକୁ ଧରୁଛନ୍ତି। ଏ ଅନୁଭୂତିଟି କହିଲେ, ଚିନ୍ତା କରିଥିଲେ ଅନୁଭୂତି କହିବେ, ପୁରୀ ଗଲେ, ନାମ ପାଇଁ ଆପଣ ନଈ ପାରି ହେଇଗଲେ, ଭବଜଳରୁ ପାରି ହେଇଗଲେ, କେବଳ କହିଲେ ସଂକୀର୍ତ୍ତନ ନେଇକି ଆସିଥିଲେ।
ହଁ, 7 ବର୍ଷ, 7 ବର୍ଷ ନାମ ସଂକୀର୍ତ୍ତନ, ଅଖଣ୍ଡ ନାମ କରି ଶ୍ରୀକ୍ଷେତ୍ର ପହଞ୍ଚିଛୁ।
ଅଖଣ୍ଡ ନାମ କରିବେ, ନାମ ତ ନାମ, ପୁଣି ଅଖଣ୍ଡ ନାମ, ସେଇଟା କଣ?
ନାମ ମାନେ ସେଠି ଜ୍ୟୋତି ଲାଗିଥିବ, ନାମ ଆରମ୍ଭ, ଏଠି ଶ୍ରୀକ୍ଷେତ୍ରରେ ସରିବ ନାମ, ରାତି ଦିନ 24 ଘଣ୍ଟା ଚାଲିଥିବ। ଏଟା ହେଲା ଅଖଣ୍ଡ ନାମ।
ଅଖଣ୍ଡ ନାମ କରିବା ଦ୍ୱାରା କଣ ଆପଣ ରଖିଲେ, ଅନୁଭୂତି ପାଇଲେ, ସେଇ କଥା।
ସେଇଠୁ ସମସ୍ତେ ଯେଉଁମାନେ ଆସିଥିଲୁ ଆମେ 12, 14, 17, 12, 24 ଏମିତି ସମସ୍ତଙ୍କର କୁଶଳତା ପାଇଛୁ, ପ୍ରଭୁଙ୍କ ଆଶୀର୍ବାଦ ପାଇଛୁ, ସମସ୍ତେ ଖୁସିରେ ଅଛୁ।
1985ରୁ ବର୍ତ୍ତମାନ ଖୁସିରେ ଅଛନ୍ତି ସେ ନାମକୁ ଧରି।
ହଁ।
ସେଥିପାଇଁ ଗଳାରେ ତୁଳସୀର ମାଳି।
ହଁ, ହରେ କୃଷ୍ଣ ହରେ କୃଷ୍ଣ। ଦୀକ୍ଷା ନେଇଛୁ ଆଜ୍ଞା।
ଆରେ ବାପରେ, ୟା ଭିତରେ ଆପଣ ଦୀକ୍ଷା ନେଇଯାଇଛନ୍ତି। ଦୀକ୍ଷା ନେବାକୁ କିଏ କହିଲା?
ନାଇଁ, ଗୁରୁ ଆମ କହିଲେ।
ଦୀକ୍ଷା ନେବା ସହିତ ଶିକ୍ଷା ବି ପଛଆଡ଼େ ଅଛି।
ହଁ, ଶିକ୍ଷା ତ ମାଷ୍ଟର ଗୁରୁ କହିଛନ୍ତି, ଶିକ୍ଷା ଦେଇଛନ୍ତି। ତାପରେ
ଶିଖା, ଶିଖା ଚୁଟି।
ଚୁଟି।
ସେଇ ଶିକ୍ଷା ରହିଲେ ଶିକ୍ଷା ଆସିବ। ଆଉ ହଉ ନିଅନ୍ତୁ, ଆଉ କାହିଁକି ଆପଣ ପୁଣି ହାତ ଟେକିଲେଣି? କେତେ ଥର ହାତ ଟେକିବେ? ଥରେ 10 ଥର ଏମିତି କଲେ ଟିକେ।
100 ଥର।
100 ଥର ଏଇଠି କଲେ କରୁନାହାନ୍ତି? କରନ୍ତୁ କରନ୍ତୁ। ହଉ, ସେମିତି ହସିବେ, କାରଣ ପ୍ରକୃତରେ 10 ଥର କ'ଣ 100 ଥର କରିବି, କାହା ପାଇଁ କରିବି, ଏ ସାହସ ଦେଇଛନ୍ତି ପ୍ରଭୁ। ପ୍ରଭୁଙ୍କ ଦ୍ୱାରା 100 ଥର କ'ଣ 1000 ଥର କରିବା ପାଇଁ ବି ସେ ସମର୍ଥ କରିଦିଅନ୍ତି, ଯେ ଅନ୍ତର ସହିତ ହୃଦୟ ସହିତ ମହାପ୍ରଭୁକୁ ସେ ହାତ ଟେକିବାକୁ ସମର୍ପି ଦେଇଥାଏ। ପ୍ରଭୁ ମୋତେ ତ ପରୀକ୍ଷା କ'ଣ ପକେଇଲେଣି ହାତ ଟେକିବା ପାଇଁ, ହାତ ଟେକେଇବେ ଆପଣ, ଶକ୍ତି ଦେବେ ଆପଣ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି ତ ନିଶ୍ଚିତ ଭାବରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ସାର୍ କହିବେ ଆପଣଙ୍କର କୋଉଠୁ ଆସିଛନ୍ତି?
ହଁ, ଜୟ ଜଗନ୍ନାଥ। ଭୁବନେଶ୍ୱରରୁ ଆସିଛୁ, ସିଆରପି ଛକ, ପ୍ରିୟଦର୍ଶିନୀ ବଜାର ମାର୍କେଟ ସାମ୍ନାରୁ ଘର, ସେଇଠୁ ଆସିଛୁ ଆମେ।
ସବୁ ଘର ଭୁବନେଶ୍ୱର କହିଦେଲେ, ନାଁଟା ତ ମେନ୍ ମୁଖ୍ୟ।
ନାଁଟା ହେଉଛି ବିଶ୍ୱଜିତ ପାତ୍ର।
ନାଁ ଟିକେ ଭୁଲି ଯାଆନ୍ତି ଆପଣ?
ଆଜ୍ଞା।
ଆପଣ ଟିକେ ଏମିତି ବ୍ୟତିବ୍ୟସ୍ତ ଲାଗୁଛନ୍ତି କ'ଣ ପାଇଁ?
ପିଲାମାନଙ୍କ ପାଇଁ ଘର ଟେନସନ୍ ଟିକେ ରହୁଛି,
ସେଇଥିପାଇଁ ଆସିଛନ୍ତି ଜଗନ୍ନାଥ। ହଉ ହଉ, ଆଗ ଜଗନ୍ନାଥଙ୍କୁ ଦର୍ଶନ କଲେଣି?
ଆଜ୍ଞା, ଦର୍ଶନ କରିସାରିଲିଣି।
ଦର୍ଶନ କଲେ ତ କୁହାଯାଏ ଟେନସନ ସବୁ ଫ୍ରି ହେଇଯାଏ।
ଏ ତ ଆସିଲା ପରେ ପୁରା ଟେନସନ୍ ଫ୍ରି ହେଇଯାଇଛି ପୁରା। ଆଉ
ଏଇ ଯୋଉ ହସିକି କହୁଛନ୍ତି, ଘରେ ହସ ନଥିଲା?
ଘରେ ନା, ଘରେ ଟୋଟାଲ ହସ ନଥିଲା। ଝିଅ ଅନେକ ବସିଛି ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖିବା ପାଇଁ, କହିଲେ ବାବା ଟିକେ ଯାଇକି ସେଇଠି ଅଙ୍କଲଙ୍କୁ ଦେଖା କରିବ ଆଉ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ଦୀପ ଲଗେଇବ।
ଝିଅ ଯେତେବେଳେ ଘରେ ଦେଖୁଛି ଶ୍ରୀକ୍ଷେତ୍ରର ବାପା ହସୁଛନ୍ତି, ସେ ଖୁସି ହେବେ, ପରିବାର ସମସ୍ତେ ଖୁସି ହେବେ। କାରଣ ସେ ବାପାର ହସ ମୁହଁ ପିଲାମାନେ ଦେଖିଦେଲେ ସେ ଯେତିକି ଖୁସି ହୁଅନ୍ତି ସିଏ ଜାଣିଛନ୍ତି।
ପରିବାର ତ ଆଜ୍ଞା ବହୁତ ପରିବାରରେ ବହୁତ ବଡ଼ ଦୁଃଖ ଥିଲା ଆଜ୍ଞା, ଜଗନ୍ନାଥ ଉଦ୍ଧାର କରିଦେଇଛନ୍ତି।
ସେଇଥିପାଇଁ ତ ଆପଣ ହସିଲେ ଆଜି। ହଉ, ପରିବାରରେ ଦୁଃଖ ଥିଲା, ଆମର ସେଇ ଅନୁଭୂତି କାର୍ଯ୍ୟକ୍ରମ, ସେ ଅନୁଭୂତିକି ଆପଣ କହିଲେ କ'ଣ ଦୁଃଖରୁ ପୁଣି ଆପଣ ସୁଖ ପାଇଁ ହସୁଛନ୍ତି ଆଜି?
ଦୁଃଖ କହିଲେ ଆଜ୍ଞା, ବାପା ତ ଛାଡ଼ିକି ଚାଲି ଯାଇଛନ୍ତି, ତା ଭିତରେ ଯେଉଁ ଦୁଃଖ ଆସିଥିଲା, ସମୁଦ୍ର ଭଳିଆ ପାହାଡ଼ ଯେଉଁ ଦୁଃଖ ଆସିଥିଲା, ସେ ଦୁଃଖ ସମୟରେ ଆଜ୍ଞା ଜଗନ୍ନାଥ ରକ୍ଷା କରିଦେଇଛନ୍ତି ଆଜ୍ଞା, ନହେଲେ ଆଜି ବି ଏଇଠି ଠିଆ ହେଇନଥାନ୍ତି ଆଜି ପରିବାର।
ହେଲା ହେଲା, ବାପା ପଳେଇଲା ପରେ ଦୁଃଖ ଆସିବ, କହିଦେଲେ ଖାଲି ହବନି। ମୋର ବାପା ଗଲା ପରେ ଦୁଃଖ ଆସିଥିଲା, ପ୍ରଭୁ ମତେ ଉଦ୍ଧାର କରିଛନ୍ତି। ସେଇଟା ଯେତେବେଳେ ଆପଣ ଦୁଃଖ ଆସିଲା ନିଜେ ଅଙ୍ଗେ ଲିଭେଇଛନ୍ତି ନା, ସେ କଥାଟିକୁ ପ୍ରକାଶ କରିବାକୁ ସଂକୋଚ କାହିଁ ମନେ କରୁଛନ୍ତି? ସେଇଟା ପୁରା ଖୋଲିକି ପ୍ରଭୁଙ୍କ ଦ୍ୱାରେ ଯେତେବେଳେ ଖୋଲା ହେବେ, ପ୍ରଭୁ ସେଟା ଆପଣାର କରିବେ। ଟିକେ ଭିତରେ ରଖିବେ ମାନେ ପ୍ରଭୁ ଆଡ଼େଇ ଦେବେ। ଖୋଲିକି କୁହନ୍ତୁ କ'ଣ ହେଇଥିଲା?
ହଁ, ପିଲାଠୁ ବାପା 91 ମସିହାରେ ବାପା ଛାଡ଼ିକି ଚାଲିଗଲେ। ଚାଲିଗଲା ପରେ ବାପା ଯେତେବେଳେ ଚାଲିଗଲେ, ସେତେବେଳେ ଆଜ୍ଞା ପାଞ୍ଚ ଭାଇ ଭଉଣୀ ଆମେ ସମସ୍ତେ କିଏ କୁଆଡ଼େ ରହିଲେ। ତାପରେ ସବୁ ଭାର ମୋରି ଉପରେ ପଡ଼ିଲା। ତା ଭିତରେ ସବୁ କାର୍ଯ୍ୟ ସରିଲା ପରେ ବି କେହି ଅନେଇ ନଥିଲେ। ତାପରେ ଏମିତିକି ବାପା ଯେଉଁ ସମ୍ପତ୍ତି ବାଡ଼ି ଯାହା ବି କିଛି ଟିକେ ନିକେ ରଖିଛନ୍ତି, ସେତକ ବି ମାନେ ଗୁଣ୍ଡା ଗାଁ ଯେଉଁ ଅର୍ଦ୍ଧ ସବୁ
ଘର ସମ୍ପତ୍ତି ହଉ ନବା ଘରର
ଆଜ୍ଞା ବଞ୍ଚେଇ ଦେଇଛନ୍ତି ସେଇ ଜିନିଷରୁ। ଆଉ ଯଦି ଜଗନ୍ନାଥ ନଥାନ୍ତେ, ଆଜି ଆମେ ଆଉ ନଥାନ୍ତୁ ଆଜି।
ହଉ ହଉ, ସେତିକି କହିଲେ, ସାରାଂଶ କହିଦେଇଛନ୍ତି। କାହିଁକି ନା ଭାଗ ନେବାକୁ ସମସ୍ତେ, କିନ୍ତୁ ଭାଗ ଦବାକୁ କେହି ନାହାନ୍ତି।
ନା ଆଜ୍ଞା, ନାଇଁ ଆଜ୍ଞା।
ଦବା ଠାକୁର କିଏ?
ସେଇ ଜଗନ୍ନାଥ ଆଜ୍ଞା, ସେଇ ପ୍ରଭୁ।
ହଉ, କିଛି ଅନୁଭୂତି କୁହନ୍ତୁ ନ କୁହନ୍ତୁ, ଆପଣ ସେମିତି ହସିକି ଘରକୁ ଯାଆନ୍ତୁ। ଯୋଉ କହିଲେ ଟେନସନ ନେଇକି ଆସିଥିଲେ, ନିଅନ୍ତୁ ଗୋଟେ ପାଞ୍ଜିଟେ ନିଅନ୍ତୁ।
ମନ ଭାରି ଖୁସି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆମେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ପ୍ରକାଶ କରିବେ, ସେ ଅନୁଭୂତି କି କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଗୋପାଳ ପଟ୍ଟନାୟକ। ମୁଁ ଭୁବନେଶ୍ୱର ଆସିଥିଲି ଆଜ୍ଞା। ଆଉ ମୁଁ ଏ ବର୍ଷ ପୂର୍ବରୁ ଆଜ୍ଞା ମୋ ସ୍ତ୍ରୀର ବହୁତ ଦେହ ସିରିୟସ୍ ହେଇଥିଲା, ଯେଉଁଟାକି ମୁଁ ଭାବିନଥିଲି କି ଡାକ୍ତର କହିଲେ ବହୁତ ଏମର୍ଜେନ୍ସିରେ ଆକୁ ଆଡ଼ମିଟ୍ କରିବାକୁ ପଡ଼ିବ। କିନ୍ତୁ ଭଗବାନଙ୍କ କୃପାରୁ ମାନେ ସେଠି ଏମିତିଆ ଗୋଟେ ଚମତ୍କାର ମୁଁ ଦେଖିଲି, ଯେହେତୁ ଅଧଘଣ୍ଟା ଭିତରେ ମାନେ ମୋ ମିସେସ୍ ଉଠିକି ବସିଲେ, ସେଇଟା ହେଉଛି ବହୁତ ବଡ଼। ତେଣୁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ମୁଁ କୃପା କରୁଛି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରୁଥାଉ। ଆଉ ଏତିକି।
ପ୍ରଭୁଙ୍କର ଚମତ୍କାରିତାଠୁ ଆପଣ ବିଶ୍ୱାସ ଆରମ୍ଭ କରିଛନ୍ତି ସ୍ତ୍ରୀଙ୍କ କ୍ଷେତ୍ରରୁ।
ତାପରେ ସେଇ ଯୋଉ ମୋର ଝିଅଟି ମଧ୍ୟ, ଯେହେତୁ ମୋ ଉପରେ ଆର୍ଥିକ ଅଭାବ, କିନ୍ତୁ ଭଗବାନଙ୍କ କୃପାରୁ ହଠାତ୍ କିନି ମୋ ଝିଅ ବି ମେଡ଼ିକାଲ ପାଇଗଲା, ଅଲ୍ ଇଣ୍ଡିଆ ର୍ୟାଙ୍କରେ 262ରେ ପାଇଗଲା। ମୁଁ ଭଗବାନଙ୍କ ପାଖରେ ବହୁତ ବହୁତ ଚିରକୃତଜ୍ଞ ସାର୍।
ପ୍ରକୃତରେ ଯୋଉଟା ଆପଣଙ୍କ ପାଇଁ ଅସମ୍ଭବ, ତାକୁ ପ୍ରଭୁ
ସେଇଟା ସମ୍ଭବ ହେଲା ସାର୍। ହଁ, ସେଇଟା ମୁଁ ବହୁତ ଜଗନ୍ନାଥଙ୍କ ଉପରେ ଉପକୃତ ସାର୍।
ଯେତେବେଳେ ଅସମ୍ଭବଟା ସମ୍ଭବ ଆପଣଙ୍କ କ୍ଷେତ୍ରରେ ହେଇଛି, କେମିତି ହେଲା?
ସାର୍, ସେଇଟା ଭଗବାନଙ୍କ ଚମତ୍କାର ସାର୍, ତାଙ୍କର ମହିମା। ଯେହେତୁ ମୁଁ ଆଶା କରିନଥିଲି କି ମୋର ଏସବୁ।
କାହିଁ ପଚାରିଲି ଆପଣଙ୍କୁ, ଆପଣ କହୁଛନ୍ତି ଆପଣଙ୍କ ପାଖରେ ଅର୍ଥ ନାହିଁ, ଝିଅ ଯୋଉ ପ୍ରକାର ସଫଳତା ପାଇଛି ଆପଣ ତାକୁ ଦେଇପାରି ନଥାନ୍ତେ, ଅସମ୍ଭବଟି ଆପଣଙ୍କ କ୍ଷେତ୍ରରେ ସମ୍ଭବ ହୋଇଛି। ତେଣୁ କେମିତି ହେଲା ଯଦି ଜାଣିବେ ଅନ୍ୟ ଭକ୍ତମାନେ, ସିଏ ବି ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ତାଙ୍କର ବି ଅନ୍ୟମାନଙ୍କର ଝିଅ ଅଛି, ଅନ୍ୟମାନଙ୍କର ଅର୍ଥ ଅଭାବ ଅଛି। ଆପଣ ଅର୍ଥ ଅଭାବ ସତ୍ତ୍ୱେ ପରିବାରରେ ଶାନ୍ତି ପାଉଛନ୍ତି, ଝିଅର ସଫଳତା ପାଉଛନ୍ତି, କେମିତି ସେଇଟା ସମ୍ଭବ?
ସାର୍, ସେଇ ଗୋଟେ ଚମତ୍କାର କ'ଣ କି ମୋର ଆର୍ଥିକ ଅଭାବ ଏତେ ଥିଲା ସାର୍, ତା ଭିତରେ ମୁଁ ହଠାତ୍ କିନି ବି ଚାକିରି ପାଇଲି, ଯେଉଁଟାରେ କି ମୁଁ ମୋର ଦରମା ବି ବହୁତ ଅଧିକ ବଢ଼ିଲା। ତ ପ୍ଲସ୍ ସେ ଡାଇରେକ୍ଟର ମୋତେ ବହୁତ ସାହାଯ୍ୟ କରୁଛନ୍ତି, ଯେହେତୁ ମୋ ଝିଅର ପାଠ ପଢ଼ା ପାଇଁ ହେଲି। ଯାହା ହଉ, ଭଗବାନ ଦ୍ୱାରା ମୁଁ ବହୁତ ବହୁତ କୃତଜ୍ଞ କି ମୁଁ
ପ୍ରକୃତରେ ପ୍ରଭୁଙ୍କ ପାଇଁ କୃତଜ୍ଞ ଆପଣ କହୁଛନ୍ତି, ସେତିକି ଆପଣ ପାଇଛନ୍ତି ବୋଲି କହିଲେ, କିନ୍ତୁ ଯୋଉ ଅନ୍ୟମାନେ ଯୋଉ ସହଯୋଗ, ପ୍ରକୃତରେ ପ୍ରଭୁ ଯେତେବେଳେ କୃପା କରିବେ ଶତ୍ରୁଟେ ବି ସାହାଯ୍ୟ କରିବେ।
ସାର୍, ହଁ ସାର୍, ଏଇଟା ମୁଁ ଗୋଟିଏ, ମୁଁ ତ ସାର୍ ଭକ୍ତି ମୂଳେ ଭଗବାନ ସାର୍, ଯେତେ ଯାହା ବି ହଉନା କିନ୍ତୁ ଭଗବାନ ସେ ପାର କରିଗଲେ ମୋର ଏତିକି ବିଶ୍ୱାସ। ଯେତେ ଦୁଃଖ କଷ୍ଟ ହଉନା କାହିଁକି, କିନ୍ତୁ ସଦାବେଳେ ମୁଁ କହେ ଭଗବାନଙ୍କ ପାଖରେ ପ୍ରାର୍ଥନା, ଚିରକୃତଜ୍ଞ ରୁହନ୍ତୁ, ଏତିକି ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
କ'ଣ ଅନୁରୋଧ କଲେ ଜୟ ଜଗନ୍ନାଥ କହିଲେ?
ସାର୍, ମୁଁ ଏତିକି ସମସ୍ତଙ୍କୁ, ଭଗବାନଙ୍କ ଉପରେ ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତଙ୍କର ଦୁଃଖ ଭଗବାନ ସମସ୍ତଙ୍କର ସୁଖ ଦୁଃଖକୁ ସାହାଯ୍ୟ କରିବେ, ଏତିକି ମୋର କୃତଜ୍ଞ ସାର୍।
ପ୍ରଭୁଙ୍କଠୁ ଆପଣ ପାଇଯାଇଛନ୍ତି ବୋଲି ଆଜି ଏତେ କଥା କହୁଛନ୍ତି, ଯିଏ ନ ପାଇଛି ସେ କ'ଣ କହିବ?
ସାର୍, ନିଶ୍ଚୟ ସେ ବି ପାଇବେ ସାର୍, ଆଜି ନଥିଲେ କାଲି ନିଶ୍ଚୟ ପାଇବେ, ମୋର ଏତିକି ବିଶ୍ୱାସ ସାର୍। ଭଗବାନ କାହାକୁ ବି ଦୁଃଖ ଦେଇନାହାନ୍ତି, ସମସ୍ତଙ୍କୁ ସୁଖ ହିଁ ଦେଇଛନ୍ତି। କାହାର ଅମଙ୍ଗଳ ଚିନ୍ତା କଲେ ସେ ସମସ୍ତଙ୍କ ମଙ୍ଗଳ ଚିନ୍ତା, ସେ ଜଗତର ନାଥ ସାର୍।
କାହାର ଅମଙ୍ଗଳ ଚିନ୍ତା ସିଏ କରନ୍ତିନି, କିନ୍ତୁ ମଣିଷ ସମସ୍ତଙ୍କର ଅମଙ୍ଗଳ ଚିନ୍ତା କରେ?
ସାର୍, ମଣିଷ ତ ବହୁତ ପ୍ରକାର ଚିନ୍ତା କରନ୍ତି, କିନ୍ତୁ ଭଗବାନ ସେଥିପାଇଁ ତ ସମସ୍ତେ ଭଗବାନ ପାଖରେ ମାନେ ସମସ୍ତେ ଗୁହାରି ହୁଅନ୍ତି କି ସେ ହେଉଛନ୍ତି ମାନେ ଜଗତର ନାଥ, ସେ ସମସ୍ତଙ୍କୁ ସତ୍ ପଥ ଦେଖାନ୍ତି, ସତ୍ ରାସ୍ତା ଦେଖାନ୍ତି, ଆଉ କାହାର ମତଲବ ମାନେ ଅନିଷ୍ଟ କରନ୍ତି ନାହିଁ। ମୋର ଏତିକି ବିଶ୍ୱାସ।
ଭଗବାନ କାହାର ଅନିଷ୍ଟ ଚିନ୍ତା କରନ୍ତି ନାହିଁ।
ମଣିଷ, ଆପଣ ଯୋଉ କହିଲେ ମଣିଷ ତ ସାର୍, ମଣିଷ ଚିନ୍ତା କରିବ କାହାର ମାନେ ଇଏଟାକୁ, କିନ୍ତୁ ଭଗବାନ କେବେ ବି କାହାର ଅନିଷ୍ଟ କରନ୍ତି, ସମସ୍ତଙ୍କର ମଙ୍ଗଳମୟ କରନ୍ତି ସାର୍।
ପୁରୀକି ଆପଣ ପ୍ରଭୁଙ୍କୁ, ମଙ୍ଗଳମୟ ଠାକୁରଙ୍କୁ ଦର୍ଶନ କରିବାକୁ ମାସରେ ନା ବର୍ଷରେ କେତେ ଦିନ ପରେ ଆସନ୍ତି?
ବର୍ଷରେ ମୁଁ 2 ଥର ଆସେ ସାର୍। ପ୍ରତ୍ୟେକ ଯୋଉ 6 ମାସ 6 ମାସ ମୁଁ ଆସେ, ଦର୍ଶନ କରିକି ଯାଏ ସାର୍। ଏତିକି ମୁଁ, କାରଣ ମୁଁ ଭୁବନେଶ୍ୱରରେ ଜନ୍ମ, ସେଇଠି ମୋର ବଡ଼ ହେଇଛି, ତେଣୁ ମୋର ସେତିକି ଭଗବାନ କାଳିଆ ସମସ୍ତଙ୍କର ଜଗତ ନାଥ ସମସ୍ତଙ୍କୁ ଜୟଯୁକ୍ତ କରନ୍ତୁ ସାର୍।
ପ୍ରଭୁ ସମସ୍ତଙ୍କୁ ଜୟଯୁକ୍ତ କରନ୍ତୁ। ଆପଣ ଯୋଉ ପ୍ରାର୍ଥନା କରୁଛନ୍ତି ସମସ୍ତଙ୍କ ପାଇଁ କରୁଛନ୍ତି?
ସାର୍, ମୁଁ ସଦାବେଳେ ସମସ୍ତଙ୍କ ପାଇଁ, ସମସ୍ତେ ଭଲ ମନ୍ଦ ଭଲ ରୁହନ୍ତୁ, ସୁଖ ସମସ୍ତେ ରୁହନ୍ତୁ।
ହଉ, ସର୍ବେ ଭବନ୍ତୁ ସୁଖିନ ନ୍ୟାୟ ନ୍ୟାୟରେ ଯାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜିଟିଏ ନେବେ। ପର୍ବପର୍ବାଣୀ କରନ୍ତି ନା କରନ୍ତିନି?
ହଁ ସାର୍, କରନ୍ତି। ହଁ ସାର୍, କରନ୍ତି।
କରନ୍ତି। ଆପଣଙ୍କୁ ସବୁଠୁ କୋଉ ପର୍ବଟା, କୋଉ ଉତ୍ସବ ଭଲ ଲାଗେ?
ସାର୍, ସବୁଠୁ ହେଉଛି ଏ ଶ୍ରାବଣ ସାର୍। ସବୁଠାରୁ ପର୍ବଟା ମୁଁ ଶ୍ରାବଣ ପର୍ବଟାକୁ ବେଶୀ ମନ କରନ୍ତି ସାର୍।
ଶ୍ରାବଣ ଏ ତ ଚାଲିଛି ଶ୍ରାବଣ ମାସ।
ବହୁତ, ହଁ ସାର୍, ମୁଁ ବହୁତ ଇଏ କରେ।
ଶ୍ରାବଣ ମାସକୁ କାହିଁ ଭଲ ପାଆନ୍ତି?
ଶିବଙ୍କୁ ମୁଁ ବହୁତ ଭଲ ପାଏ, କାରଣ ସିଏ ହେଉଛନ୍ତି ସାର୍ ଜଗତର ମାନେ ଗୋଟେ ମାନେ କ'ଣ କୁହାଯାଏ ସେଠି।
କିଛି କୁହାହବନି, ଯୋଉଠି କିଛି ନ ଆସିବ ସେଇଠି ସବୁ ସିଏ।
ହଁ ସାର୍।
ଯୋଉଠି ନ ମନେ ପଡ଼ିବ ପ୍ରଭୁ ତମେ ସବୁ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ତ ଭକ୍ତିର କଥା କହିବା ପାଇଁ ଅଛନ୍ତି, ଆମେ ସ୍ୱାଗତ କରିବା। ନା ଟିକେ କହିବେ? ନା ଟିକେ।
ମୋ ନାଁ ଝରଣା ପାଣ୍ଡବ, ମୋର ବଡ଼ ପୁଅ କ୍ରିଷ୍ଣା।
ହାତ ତଳୁ କରିଦିଅନ୍ତୁ। କୋଉଠୁ ଆସିଲେ ଆପଣ କହିଲେ?
ମୁଁ ଆସିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନରୁ।
ଭୁବନ ଢେଙ୍କାନାଳରେ ଅଛି ଗୋଟେ ଜାଗା ଅଛି। ଦର୍ଶନ ସରିଛି ଆଜି?
ଆଜି ଦର୍ଶନ ସରିଛି। ଜଗାଙ୍କୁ ମୁଁ ଆଜି ଦେଖିଛି, କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ତାଙ୍କ ବଡ଼ ଦାଣ୍ଡକୁ ମୁଁ।
କେବେ ଦେଖିନଥିଲେ? ମାନେ ଜନ୍ମରୁ ଆସିନଥିଲେ ପୁରୀ?
କେବେ ଆସିନି ମୁଁ। ଆଉ ମୋର ବଡ଼ ପୁଅ ବହୁତ ବଡ଼।
ଯେତେବେଳେ ପୁରୀ ଆସିନଥିଲେ ଏତେ ବର୍ଷ ପର୍ଯ୍ୟନ୍ତ ଆପଣ କେମିତି ରହିଲେ? ଜଗନ୍ନାଥଙ୍କୁ ଆଜି ପ୍ରଥମ।
ଜଗନ୍ନାଥଙ୍କର ଡୋରି ମୋଠି ଲାଗିନଥିଲା, ତେଣୁକରି କାଲି ହଠାତ୍ ମୋର ମୁଣ୍ଡରେ ପଶିଲା। ତାପରେ ପୁଅ ବି, ବଡ଼ ପୁଅ ଆସିଥିଲା ଏଠିକି।
ଅନୁଭୂତି ଯୋଉ କହିବେ, ଆପଣ ଆସିଛନ୍ତି, ପ୍ରଥମ ଆସିଛନ୍ତି, ପ୍ରଥମ ଜଗନ୍ନାଥଙ୍କୁ ଦେଖିଲେ, ତା ପୂର୍ବରୁ ଅନେକ ଜଗନ୍ନାଥଙ୍କ ବିଷୟରେ ଶୁଣିଛନ୍ତି, କଣ ସେ ପ୍ରଥମ ଅନୁଭୂତି କଣ କହିବେ କହିଲେ?
ବିଶ୍ୱାସ କଲି ଆଉ ମୋର ବଡ଼ ପୁଅକୁ ସିଏ ବଞ୍ଚେଇ ଦେଇଛନ୍ତି। ମୁଁ ତାଙ୍କୁ ଡାକିଲି, ପ୍ରଭୁ ମୋତେ ଏତେ କଷ୍ଟ ପଛିକା ଦିଅ, ମୋର ପିଲାକୁ କଷ୍ଟ ଦିଅନି।
ନାଇଁ, କଣ ହେଲା ସେଇଟା କହୁନାହାନ୍ତି, କଷ୍ଟ କଣ ହେଲା, କଣ ହେଲା ଖୋଲି ସେ।
ପ୍ରୟୋଜନ ଖାଇଦେଲା, ମୁଁ ଜାଣିପାରିଲିନି କ'ଣ ପାଇଁ ଖାଇଲା ବୋଲିକି ସେ ଜିନିଷଟା। ତେଣୁ କରିକି ଭଗବାନଙ୍କୁ ମୁଁ ପ୍ରାର୍ଥନା କଲି। ମୋ ପାଖରେ ଧନ ନଥିଲା, ମୁଁ ସମସ୍ତଙ୍କଠୁ ପଇସା ପତ୍ର ମାଗିକି ମୋର ପୁଅକୁ ଭଲ କରିଛି। ତେଣୁ କରିକି ମୁଁ କହିଲି ଜୟ ଜଗନ୍ନାଥ, ମୋର ପିଲାକୁ ଯେବେ ଭଲ କରିଦେବେ।
କେତେ ବର୍ଷର ହେଇଥିଲା ପିଲା ବିଷ ଖାଇଲା କହୁଛନ୍ତି ମାନେ?
20 ବର୍ଷର ହେଇଥିଲା, 20 ବର୍ଷର ପୁଅ ହେଇଥିଲା।
ଯୋଉଦିନ ବିଷ ପିଇଲା ଆପଣ କେମିତି ଦେଖିଲେ?
ଆମେ ସକାଳେ ଦେଖିଲୁ। ସକାଳେ ଉଠିଲା ବେଳକୁ ବୋ ବୋ ହେଉଛି। ମୁଁ କହିଲି କିଏ ମୋର ପିଲାଟି ଲାଗିଛି କି କ'ଣ? ତେଣୁ କରିକି ମୁଁ ଜଗନ୍ନାଥଙ୍କୁ ଡାକିକି ଧରିକି ପଳେଇଲି। ମୁଁ କହିଲି ହେ ଜୟ ଜଗନ୍ନାଥ, ଯେବେ ମୋ ପିଲାକୁ ଭଲ କରିଦେବୁ ମୁଁ ତୋର ଦାଣ୍ଡକୁ ଯିବି। ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ ବହୁତ ଦୁଃଖିତ।
ଦୁଃଖିତ କାହିଁକି?
ଭଗବାନଙ୍କୁ ବିଶ୍ୱାସ ହେଲା ଯେ
ପିଲାକୁ ବଞ୍ଚେଇଲେ ଭଗବାନ, ଆପଣ ଦୁଃଖିତ କଣ କହୁଛନ୍ତି?
ମୋର ପିଲା ଆଜ୍ଞା ନାଇଁ।
ମରିଥିଲେ ଭଲ ହେଇଥାନ୍ତା? ମରିଥିଲେ ଖୁସି ହେଇଥାନ୍ତେ?
ମୁଁ ବଡ଼ ଦାଣ୍ଡକୁ ଆସିଥିଲା ପୁଅ ମୋର 2-3 ଦିନ ପରେ ଯାଇକି ଏ କର୍ମ।
ଆଉ ସେଇ କଥା, ପ୍ରଭୁଙ୍କୁ ଆପଣ ପୁଅକୁ ବଞ୍ଚେଇ ଦେଲେ, ଆପଣ କହୁଛନ୍ତି ଯାହା ହଉ ଭଗବାନଙ୍କ ଦୟାରୁ ମୋ ପୁଅ ବଞ୍ଚିଲା, ମୁଁ ଭାରି ଦୁଃଖିତ। କଣ କହୁଛନ୍ତି ଆପଣ ବୁଝିପାରୁଛନ୍ତି?
କହିପାରିଲିନି ସେଇଟା ଟିକେ ଆଉ।
ହଉ, ପ୍ରଭୁଙ୍କ ଭାବରେ ଯିଏ ରହିଯାଏ ସେ କଣ କହେ ସେ ଭୁଲି ପାରେନି। ଆପଣ ପୁଅକୁ ପାଇଛନ୍ତି, ଏତେ ଖୁସି ହେଇଛନ୍ତି, ପୁଣି ପ୍ରଭୁ ବଞ୍ଚେଇଛନ୍ତି, ସେଇ ଖୁସିରେ ଦୁଃଖ କୋଉଟା ସୁଖ କୋଉଟା ଭୁଲି ଯାଆନ୍ତି। ତେଣୁ ଆପଣ କହିଲେ ପୁଅକୁ ବଞ୍ଚେଇଛି ମୁଁ ଦୁଃଖିତ ଅଛି, ସେ ଦୁଃଖ ସୁଖ ଜଣା ପଡ଼େନି ପ୍ରଭୁଙ୍କ ପାଖରେ। ହଉ, ଟିକେ ଚିନ୍ତା କରିବ ପ୍ରଭୁଙ୍କ ପାଖକୁ ଆସିଲା। ଧନ୍ୟବାଦ ଦେବି। ଗୋଟେ ନିଅ ପାଞ୍ଜିଟେ ନିଅ। ପ୍ରକୃତରେ ମହାପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା। ଭକ୍ତ ଯେମିତି କହିଲେ ପ୍ରଭୁ ମୋ ପୁଅକୁ ବଞ୍ଚେଇ ଦେଇଛନ୍ତି, ମୁଁ ବଡ଼ ଦୁଃଖିତ। ସେ ଭୁଲିଯାଏ ସବୁ, କାହିଁକି ବେଶୀ ଖୁସି ହେଇଗଲେ ସେ ଭୁଲିଯିବ। ପୁଅକୁ ପାଇଛି, ଗୋଟେ ମା ଯଦି ତାର ପୁଅକୁ ପାଇଛି କମ ବଡ଼ କଥା।
20 ବର୍ଷର 22 ବର୍ଷର ପୁଅ ଯେତେବେଳେ ବିଷ ଖାଉଛି, ଦେଖୁଛି ମୋ ପୁଅ ନିଶ୍ଚିତ ମରିବ, ତା ସତ୍ତ୍ୱେ ବି ସେ ବ୍ୟାକୁଳ ପ୍ରାର୍ଥନା ପ୍ରଭୁଙ୍କ ପାଖରେ କରିଛି। ପ୍ରଭୁ ଯେତେବେଳେ ବଞ୍ଚେଇ ଦେଇଛନ୍ତି, ସେ କ'ଣ କହୁଛି ସେ କଥା ବି ନିଜେ ସାର ମନେ ପଡ଼ୁନି, କେବଳ ମନେ ପଡ଼ୁଛି ପ୍ରଭୁ ମୋ ପୁଅକୁ ବଞ୍ଚେଇ ଦେଇଛନ୍ତି। ସେଇଥିପାଇଁ ସେ ସବୁ ଭୁଲିଯା, ସବୁ ଭୁଲିଯିବା ହିଁ ଭଲ। କେବଳ ପ୍ରଭୁ ହିଁ ପ୍ରଭୁ। ଯେତେବେଳେ ଆସିଯିବେ ଆପଣ, ସେତେବେଳେ ଜାଣିବେ ପ୍ରଭୁଙ୍କୁ ଆପଣ ପାଇଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ, ଯେଉଁ ଅନୁଭବକୁ ନେଇକି ସେ ଆସୁଛନ୍ତି, ଅନୁଭୂତିର କଥା ଅନୁଭୂତି କାର୍ଯ୍ୟକ୍ରମରେ। ମା ଆସନ୍ତୁ, ନା କହିବେ, କହିପାରିବେ ନା?
ଆଜ୍ଞା।
ନାଁଟି କହିପାରିବେ? ନା କହିଲେ?
ନମିତା ପଣ୍ଡା, କଟକରୁ ଆସିଛି।
ଆଉ କଟକ ମାନେ ସବୁ କହିବେ ନା, କ'ଣ ଘର ଠିକଣା, ଗାଁ ସବୁ କହିବେ। କ'ଣ କରୁଛନ୍ତି ଆପଣ?
କିଛି ନାହିଁ, ହାଉସ୍ ୱାଇଫ୍।
ଆଜି କେମିତି ଦର୍ଶନକୁ ଆସିଲେ? ମତେ ସନ୍ଦେହ ହଉଛି ଦର୍ଶନ ତ ଆଜି ବନକ ଲାଗି ଆଗରୁ କରିଦେଇଛନ୍ତି ତ?
ଆଜ୍ଞା, ଏଇଠି ପୁରୀରେ ଗୋଟେ ପ୍ରୋଗ୍ରାମ ଥିଲା ତ ଆସିଥିଲି, ଆଉ ଠାକୁରଙ୍କ କରୁଣା ପାଇଁ ଆସି ପତିତପାବନ ଦର୍ଶନ କରିକି ଯାଉଛି ଆଉ।
ହଉ, ପୁରୀକି ଆସିଥିଲେ କିନ୍ତୁ ସେଇଟା ବଡ଼ ସୌଭାଗ୍ୟ, ପ୍ରଭୁ ଆଣିଛନ୍ତି। ଅନୁଭୂତି ଆମର ଇଏ କାର୍ଯ୍ୟକ୍ରମ, ସେ ଅନୁଭୂତିରେ ଆପଣ ଯୋଉ କହିବେ, ଯୋଉ ଅନୁଭୂତିଟି ଆସିଥିଲେ କହିବା ପାଇଁ, କ'ଣ କହିବେ, କ'ଣ ଅନୁଭୂତି ହେଲା?
ଆଜ୍ଞା, ଥରେ ମୋ ଦେହ ବହୁତ ଖରାପ ହେଇଥିଲା। ଏମିତି ସିଚୁଏସନ୍ ଆସିଲା ଯେ ମୋତେ ଅପରେସନ୍ କରିବାକୁ ପଡ଼ିଲା। ପେଟ ଅପରେସନ୍ ମୋତେ ଦିଆ ସରିଲାଣି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଦିଆ ସରିଲାଣି। ସାଙ୍ଗେ ସାଙ୍ଗେ ମୋର ପଳେଇଲା, ହୋସ୍ ପଳେଇଲା। ମୁଁ ଆଉ କ'ଣ ମୁଁ ଠାକୁରଙ୍କୁ, ମୁଁ କହିଲି ସାର୍, ମୁଁ କାହା କ'ଣ ଦେଖିପାରିବିନି, ଏଇଠି କ'ଣ ଚାଲିଯିବି ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ ଭଗବତ ବାସୁଦେବାୟ କହିକି, ମାନେ ମୁଁ ଆଉ କିଛି ଜାଣିନି। ଠାକୁର କ'ଣ ହେଲା କେଜାଣି, ମୋତେ ଅକ୍ସିଜେନ୍ ଫକ୍ସିଜେନ୍ ସବୁ ଲାଗିଲା। ତାପରେ ଆସ୍ତେ ଆସ୍ତେ ମୋର ହାତ ଗୋଡ଼ ସବୁ ଚଳିଲା। ସମସ୍ତେ କାନ୍ଦ ଆମ ଘରେ ପଡ଼ିଗଲାଣି, ମୋ ସେ ମେଡ଼ିକାଲ ଯାକ ସବୁ ଇଏ ହେଲେଣି। ମୋତେ ସେଇଠୁ ଆସେ, ମୁଁ ଠାକୁର ମୋତେ ଇଏ କଲେ, ବଞ୍ଚେଇଲେ। ଆଜି ଠାକୁରଙ୍କ ସକାଶେ ମୁଁ ଆଜି ନୂଆ ଜୀବନ ପାଇଛି।
ଠାକୁରଙ୍କ ପାଇଁ ଆପଣ ନୂଆ ଜୀବନ ପାଇଗଲେ। ସବୁ ତ କଷ୍ଟ ପାଇଲେ, ଯନ୍ତ୍ରଣା ପାଇଲେ, ପୁଣି ଠାକୁର କେମିତି ବଞ୍ଚେଇଲେ?
ନାଇଁ, ଠାକୁରଙ୍କ ସହିତ ଯେହେତୁ ମୋର ଜୀବନ ପଳେଇଥିଲା ନା, ଠାକୁର ମୋତେ ପୁନର୍ଜୀବନ ଇଏ କଲେ। ତେଣୁ ମୁଁ ଠାକୁରଙ୍କ ପାଖରେ ସବୁ ଚିରକୃତଜ୍ଞ। ଠାକୁରଙ୍କ ପାଖରେ ସବୁବେଳେ ତାଙ୍କ ଯେତେ ମୋର ବିପଦ ଆସୁ, ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଓଁ ନମ ଭଗବତେ ବାସୁଦେବାୟ।
ଯେତେବେଳେ ପ୍ରଭୁଙ୍କ ନାମ ଆପଣ ଧରୁଛନ୍ତି, ସେତେବେଳେ ଚିନ୍ତା କରୁଛନ୍ତି ଯେତେବେଳେ ବି ଦୁଃଖ, ଯେତେ ବଡ଼ ବିପଦ ଆସିଲେ ବି ସେ ନିଶ୍ଚିତ ଯିବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ସବୁବେଳେ ମୁଁ ଠାକୁରଙ୍କୁ ଯେତେବେଳେ ଡାକିଛି, ସେ ନିହାତି ମୁଁ ତାଙ୍କର ଦର୍ଶନ ପାଇଛି।
କିନ୍ତୁ ପ୍ରଭୁ ପ୍ରକୃତରେ ମା, ଆପଣ ସିନା କହୁଛନ୍ତି ଅନ୍ୟମାନେ ପ୍ରଭୁଙ୍କୁ ଡାକୁଛନ୍ତି, ନା ଡାକୁଛନ୍ତି, କିନ୍ତୁ ନିଶ୍ଚିତ ହଉନାହାନ୍ତି, ଅନିଶ୍ଚିତତା ଭିତରେ ରହୁଛନ୍ତି, କାଳେ ହବ ନ ହବ, କାହିଁକି?
ନାଇଁ, ମୁଁ କିନ୍ତୁ ଠାକୁରଙ୍କର ବହୁତ ମାନେ ଇଏ ପାଇଛି। ସବୁବେଳେ ଠାକୁରଙ୍କୁ ମୋ ପରିବାର, ମୋ ଲୋକ ମାନେ ଯେତିକ ସମସ୍ତେ ମୋତେ ସମସ୍ତେ ମୋ ଠାକୁରଙ୍କର ଯୋଗେ ଆମେ ଆଜି ଉନ୍ନତି ବି କରିଛୁ। ପରିବାରର ସମସ୍ତେ ଆଜି ଉନ୍ନତି କରିଛନ୍ତି। ଆମେ ଉନ୍ନତି ତାର ଉନ୍ନତ ହେଇକି ଆଜି ବି ଆମର ଏଇଠି ପୁରୀରେ ପ୍ରୋଗ୍ରାମ ଥିଲା, ଆମେ ବହୁତ ମାନେ ଆଗେଇଛୁ, ସେଇ ଠାକୁରଙ୍କ ସକାଶେ ହିଁ ଆମେ ଆଗେଇଛୁ ଆଜି।
ସେଇଟା ହିଁ ଯୋଉ ମନେ ରଖିଛନ୍ତି, ଠାକୁରଙ୍କ ପାଇଁ ଆପଣ ଆଗେଇଛନ୍ତି, ଏ କଥାଟିକି ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବା। ଯାହା ଆମର ସଫଳତା ଜୀବନରେ, ସେ ସବୁ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା, ପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ ହିଁ ସମ୍ଭବ ହୁଏ।
ଆଜ୍ଞା, ଏଇଟା ହିଁ ପ୍ରଭୁଙ୍କ ସାନ୍ନିଧ୍ୟ ସକାଶେ, ପ୍ରଭୁଙ୍କ କୃପା ସକାଶେ ଆଜି ହିଁ ଆମେ ଯେତେ ଉପରକୁ ବି ଆଜି ଉଠି ପାରିଛୁ, ତାଙ୍କରି ଯୋଗେ ହିଁ ଆମେ ଆଜି ଉଠିଛୁ।
ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆପଣଙ୍କ ସଦାବେଳେ ମନ ବ୍ୟାକୁଳତା ହୁଏ?
ଆଜ୍ଞା, ସବୁବେଳେ ଠାକୁରଙ୍କ ଦର୍ଶନ କରିବା ପାଇଁକି ମନେ। ଆଜି ସମସ୍ତେ ବି ଦର୍ଶନ ନାହିଁ, ସବୁ ପରିବାର ଲୋକ ସମସ୍ତେ କହିଲେ ନାଇଁ ଯିବା ନାହିଁ। ମୁଁ କହିଲି ନା ନା, ମୋ ଶାଶୁଙ୍କୁ ନେଇକି ମୁଁ ସାଙ୍ଗରେ ଆସିଲି। ମୁଁ କହିଲି ବାହାରେ ସବୁ ପରିବାର ଲୋକ ମୋର ଠିଆ ହେଇଛନ୍ତି, ଆଉ ଯଦି ଦର୍ଶନ ଠାକୁର ଦେବେ ଦେବେ, ନହେଲେ ପତିତପାବନ ଦର୍ଶନ କରିକି ମୁଁ ଆଜି ଫେରିଯିବି।
ଯାହା ହଉ, ପୁରୀ ଅନ୍ୟ କାମରେ ଆସିଥିଲେ, କିନ୍ତୁ ମନ ରହିଛି ପ୍ରଭୁଙ୍କ ପାଖରେ।
ଆଜ୍ଞା ଆଜ୍ଞା।
ଯେହେତୁ କହିଲେ ପ୍ରଥମରୁ ପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଛନ୍ତି, ଆପଣ ମରି ଯାଇଥିଲେ।
ଆଜ୍ଞା।
ତେଣୁ ଏ ପ୍ରଭୁଙ୍କୁ, ଏ ଠାକୁରଙ୍କୁ, ଏ କ୍ଷେତ୍ରକୁ, ଏ ସ୍ଥାନକୁ କେବେ କ'ଣ ଭୁଲି ହବ?
ନାଇଁ ଆଜ୍ଞା, କେବେ ବି ମୁଁ ଭୁଲି ପାରିବି ନାହିଁ। ମୋ ପରିବାର ବି କେବେ ଭୁଲି ପାରିବେ ନାହିଁ କି ଆମେ ବି କେହି ତ ଭୁଲି ପାରିବୁନି। ଓଡ଼ିଶାବାସୀ ଯେତେ ଅଛୁ, ଭାରତ ବିଶ୍ୱ ଯେତେ ଅଛୁ, ଆମେ କେହି ଜଗନ୍ନାଥଙ୍କୁ ଭୁଲି ପାରିବୁ ନାହିଁ।
ହଉ, ଏ ଭାବ ଭାବଗ୍ରାହୀଙ୍କ ପାଖରେ ଆପଣ ରଖିଛନ୍ତି, ତେଣୁ ନିଶ୍ଚିତ ଦୃଢ଼ତାର ସହିତ ପ୍ରଭୁଙ୍କ କଥା, ପ୍ରଭୁଙ୍କ ଅନୁଭବର କଥା ଆପଣ ବ୍ୟକ୍ତ କରିପାରୁଛନ୍ତି ତାଙ୍କ ସିଂହଦ୍ୱାର ମୁହଁରେ। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ, ଘରେ ରଖିଥିବେ। ଆମର ଏ କାଳିଆ ଠାକୁରଙ୍କର ବିଭିନ୍ନ ବ୍ରତ, ଓଷା ବ୍ରତ, ପର୍ବପର୍ବାଣୀ ହେଉଛି।
ଆମ ଓଡ଼ିଆର ପର୍ବପର୍ବାଣୀ ସବୁ ବିଭିନ୍ନ ପ୍ରକାର ଆଉ ପାଳନ କରନ୍ତି ଆପଣ?
ଆଜ୍ଞା।
କ'ଣ କ'ଣ ବେଶୀ ଆପଣ କୋଉଟା ବେଶୀ ପାଳନ କରନ୍ତି?
କାର୍ତ୍ତିକ ମାସ ବ୍ରତ, ଜଗନ୍ନାଥଙ୍କର ଯେତେ ବ୍ରତ ଅଛି ଆମେ ସବୁ ପାଳନ କରୁ। ଏକାଦଶୀ ଆମର ମେନ୍ ହେଲା ଏକାଦଶୀ, ଆଉ ଯେତେ ଅଛି ଆଉ ଠାକୁରଙ୍କର।
ଏକାଦଶୀ ମୁଖ୍ୟ। ଏକାଦଶୀ ଆପଣ ନିଜେ କରୁଛନ୍ତି?
ହଁ, ମୋ ଶାଶୁ କରନ୍ତି।
ଆପଣ କରନ୍ତିନି?
ନାଇଁ ଆଜ୍ଞା, ଶାଶୁ ତ ଯେହେତୁ ବଡ଼ ଘରେ ଅଛନ୍ତି, ସେ କରୁଛନ୍ତି, ଆମେ କେହି
ସେମିତି କଣ ମାନେ ଅଛି? ବଡ଼ କରିବେ, ସାନ କରିବେନି? ଭଗବାନ ସମସ୍ତଙ୍କର, ଶିଶୁର ଭଗବାନ, ବୃଦ୍ଧର ଭଗବାନ, ଯୁବକର, ସମସ୍ତଙ୍କର। ହଉ, ଏକାଦଶୀ ଜଣେ କିଏ କଲେ ସମସ୍ତ ପୁଣ୍ୟଫଳ ସିଏ ବି ନିଅନ୍ତି।
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେ ଭକ୍ତିର କଥାକୁ ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ଖୁଲଣା ସାତ ମହାପାତ୍ର, ଢେଙ୍କାନାଳ ଭୁବନ। ଖୁଲଣା ସାତ ମହାପାତ୍ର, ମହାପାତ୍ର, ଖୁଲଣା ସାତୁଆ ମହାପାତ୍ର।
ଫୁଲଣା ସାଥୁଆ ମହାପାତ୍ର। ସେଇଥିପାଇଁ ଆପଣ ଫୁଲଣା ସାଥୁଆ ମହାପାତ୍ର କହିଦେଉଛନ୍ତି ନାଇଁ? ଆଉ ମୁଁ ବି ଏଡ଼େ ଜୋର କହିପାରିବିନି। ଆପଣ କେମିତି ଏମିତି ପ୍ରାକ୍ଟିସ କରିଛନ୍ତି?
ନିଜ ନାଁଟା ଆଉ।
ଓ, ନିଜ ନାଁଟା ସ୍ପିଡ ହେଇଯିବ ନା? ଫୁଲଣା ସାଥୁଆ ମହାପାତ୍ର। ଆଉଥରେ କହିଲେ?
ଖୁଲଣା ସାତୁଆ ମହାପାତ୍ର।
ଆସ୍ତେ କହିଲେ କାହିଁ? ଯେମିତି ଜୋର କହିଲେ। ଖୁଲଣା ସାଥୁଆ ମହାପାତ୍ର। ଆଉଥରେ କହିଲେ?
ଖୁଲଣା ସାତୁଆ ମହାପାତ୍ର।
ଖୁଲଣା, ଖୁଲଣା କାହା ନାଁ?
ମୋ ନିଜ ନାଁ।
ନିଜ ନାଁ କିଏ ଦେଲେ, ନିଜ ନାଁ କରିଲେ, କହିଲେ ଏଇଟା ତୋର ନାଁ ବୋଲି?
ପିଲା ବେଳୁ ତ ଡାକୁଛନ୍ତି, କିଏ ଦେଲା ବୋଲି ମୁଁ ତ ଜାଣିନି, ହେଲେ ବାପା ମା ଦେଇଥିବେ କି ଆଉ।
ଦେଇଥିବେ ମାନେ ବାପା ମା ତ ଦିଅନ୍ତି, ଆଉ ନହେଲେ ମାମୁଁ ଦବ।
ମାମୁଁ ତ ନାହାନ୍ତି, ବାପା ମା ଦେଇଥିବେ ଆଉ।
ହଁ, ହଉ, କିଛି ନ ଜାଣିଲେ ବି ଭଲ, ପ୍ରଭୁଙ୍କୁ ଜାଣିବେ। ଯିଏ କିଛି ଜାଣିକି ଆସେ ସେ ପ୍ରଭୁଙ୍କୁ ଜାଣିପାରେନି। ଆପଣ ଯୋଉ କହିଲେ ମୁଁ କିଛି ଜାଣିନି, ଯାହାର ଯିଏ କିଛି ନ ଜାଣେ ସେ ପ୍ରଭୁଙ୍କୁ ଜାଣେ। ହଉ, ଅନୁଭୂତି ମା କୁହନ୍ତୁ, ଆମର ଭକ୍ତମାନେ ଚାହିଁଛନ୍ତି ଆପଣଙ୍କ ଠାରୁ ଗୋଟେ ଅନୁଭୂତି ଟିକେ ଶୁଣିବେ, ଖୁସି ହେବେ।
7 ବର୍ଷ ହେଲା ଏମିତି ଯେଉଁ ଖରାବେଳ ଟାଇମ୍ଟା ମୋ ସ୍ୱାମୀ ମାନେ ଯେଉଁ ଏ ଯେଉଁ ନିଶାଣି ଉପରେ ଚଢ଼ିକି ଗୋଟେ କୂଅ ମଟର ତାର ଭିଡ଼ୁଥିଲେ। ଆମେ ମା ପୁଅ 2 ଜଣ, ଆମକୁ ଜ୍ୱର ହେଇଥିଲା, ଆମେ ଅନ୍ୟ ଘରେ ଶୋଇଥିଲୁ, ସେ ଅଲଗା ଘରେ ଶୋଇକି ମାନେ ତାର ଭିଡ଼ୁଥିଲେ। ସେ ନିଶାଣିଟା ଖସିଗଲା, କୋଠା ଘର ତଳୁ ଖସିଗଲା। ଖସିଗଲା ଠାରୁ ସେ ତଳେ ପଇଲେ, ମାନେ ମୋଡ଼ି ମାଡ଼ି ହେଇକି, ମୋଡ଼ି ହେଇକି ଏମିତି ପଇଲେ ଯେ ଆମେ କହିଲୁ ଆଉ ବଞ୍ଚିବେନି ବୋଲି। ଯେଉଁ ପିଠିର ଯେଉଁ ପଞ୍ଜଡ଼ା ହାଡ଼ କରୁଟା ଛାଡ଼ିଗଲା, ଭାଙ୍ଗିଗଲା। ତାପରେ ସେ ଟିକେ ମେଡ଼ିକାଲ ଯିବାକୁ ଟିକେ ରାଜି ହୁଅନ୍ତିନି, ଔଷଧ ପତ୍ର ଖାଇବାକୁ ରାଜି ହୁଅନ୍ତିନି। ତାପରେ ତାଙ୍କୁ ଆମେ ଯେତେ ବାଧ୍ୟ କଲୁ ଆଉ ଗଲେନି। ତାପରେ ବିନ୍ଧା ଛିଟିକା ହେଲା ବହୁତ, ସେଠି ଭୁବନ ମେଡ଼ିକାଲରେ ଦେଖେଇଲୁ, ସେଠି କିଛି କିଛି କମିଲାନି ଗଲାନି। ତାପରେ ବାଧ୍ୟ କରିକି ପଠେଇଲୁ କଟକ। କଟକ ପଠେଇଲୁ ଯେ କଟକ ଗଲା ପରେ ସେଠି ସେ ଡାକ୍ତର କହିଲେ ଯେ ମାନେ ଅପରେସନ୍ ହେବାକୁ, ଅପରେସନ୍ ହେବ, 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତାପରେ ଆମର ବି ସେମିତି ଟଙ୍କା ପଇସା କିଛି ସବଳ ନାହିଁ, ପୁଅଟି ଛୋଟ, କିଛି କରିନଥାଏ। ଆଉ ମୁଁ ଏମିତି ସବୁବେଳେ ପ୍ରଭୁଙ୍କୁ ଡାକୁଥାଏ, ମୋର ଭୟ ପଶିଥାଏ, ମାନେ ସେ ଆଉ ବଞ୍ଚିବେନି, ମାନେ ଏମିତି ଇଏ ହେଉଥାଏ। ଆଉ କାହାକୁ କିଛି ନ କହିକି ପ୍ରଭୁଙ୍କୁ ସବୁବେଳେ ମନେ ମନେ ମାନେ ଇଏ କରିକି ଡାକୁଥାଏ, କାଳେ କ'ଣ ହେଇଯିବ, କ'ଣ କରିବେ ବୋଲି। ଝିଅଟିକି ବାହାଘର କରିଦେଇଛି, ଜମା ବର୍ଷଟେ ହେଇଛି। ଆଉ ଏମିତି ଆଉ ଅପରେସନ୍ ହେଲେ ବି ପଇସା ବହୁତ ଦରକାର, ପଇସା ବି ସବଳ ଏମିତି ନାହିଁ, କ'ଣ କରିବୁ? ସେ ପ୍ରଭୁଙ୍କୁ ସବୁବେଳେ ଡାକୁଥାଏ। ତାପରେ ଇଏ ଯେତେବେଳେ କଟକର ଡାକ୍ତର ନେଇକି ତାଙ୍କୁ ଆଇସି ଭିତରେ ପୁରେଇବେ ବୋଲି ଗୋଡ଼ ହାତ କ'ଣ ଭିଡ଼ନ୍ତି, ଭିଡ଼ା ଭିଡ଼ି କରିଛନ୍ତି। ଇଏ କହିଲେ ନାଇଁ ନାଇଁ, ମୁଁ ଅପରେସନ୍ ହେବିନି, ମୁଁ ପଳେଇବି ଘରକୁ। ଡାକ୍ତର କହିଲେ ଯଦି ତୁମ ଅପରେସନ୍ ନ ହେବ, ବର୍ଷେ 2 ବର୍ଷ ଭିତରେ ପାରାଲାଇସ୍ ଧରି ପକେଇବ, ଆଉ ଚଳିପାରିବନି, ଏମିତି କଥା। ମୁଁ ତାପରେ ମୋର ତ ଆଉ କିଛି ଉପାୟ ନଥାଏ, ମୁଁ ସେଇ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁଙ୍କୁ ଇଏ କରିକି, ପ୍ରଭୁ ତୁ ରଖିଲେ ରଖିବୁ, ମାଇଲେ ମାରିବୁ, ଆଉ କେହି ତ ଧନବଳ ନାହିଁ କି ଜନବଳ ବି ନାହାନ୍ତି। ଏମିତି ହେଇକି ତାପରେ ଇଏ କଟକରୁ ପଳେଇ ଆସିଲେ। ପଳେଇ ଆସିଲା ପରେ ସେଠୁ ସେମିତି ବିନ୍ଧା ଛିଟିକା ହେଉଥାଏ, ସିଏ ଟିକେ ସମ୍ଭାଳିକି ସେମିତି ଇଏ କରିକି ରହିଥାନ୍ତି। ତାପରେ ବାଧ୍ୟ କରିକି ସେଠି ଆମର ପଡ଼ିଶୀରେ ଜଣେ ନାତି ହିସାବ ହେବ, ସେଠୁ ସିଏ ତାଲଚେରରେ ଅଛନ୍ତି। ସେଠୁ ସିଏ ଡାକିଲେ ତାଙ୍କୁ ଇଏ କରି କହିଲେ ମୋ କତିକି ଆସେ, ମୁଁ ଏଠି ଭଲ ଡାକ୍ତର, ହାଡ଼ ଭଙ୍ଗା ଡାକ୍ତର ଅଛି, ଦେଖେଇବି, ଆଉ କ'ଣ କହିବେ ସିଏ। ଆଉ ସେଠୁ ସେ କେତେ କଷ୍ଟରେ ସେତେବେଳକୁ ମାସେ ଖଣ୍ଡ ହେଲାଣି, ସେଠୁ ଗଲେ। ଗଲେ ଯେ ଯାଇକି ସେଠି ଜଣେ କୁମ୍ପାଟର, ସେ ଟିକେ ଭଲ ଜାଣିଛନ୍ତି, ସେ ସେଠୁ ଦେଖିକି ସେଠୁ ସେ କହିଲେ ନାଇଁ ତମର କ'ଣ।
କିଏ ଭଲ ଜାଣିଛନ୍ତି?
ସେ ଯୋଉ କୁମ୍ପାଟର।
କମ୍ପାଉଣ୍ଡର, ହଁ।
ସେଠୁ କ'ଣ କଲେ, ସେଠୁ କହିଲେ ନାଇଁ ଏଇଟା ଅପରେସନ୍ ନ ହେଇଛ ଭଲ ହେଇଛି, ଯଦି ବି ଅପରେସନ୍ ହେଇଥାନ୍ତା ଏଇଟା ପାରାଲିସିସ୍ ହେଇଯାଇଥାନ୍ତା, ଆଉ ଅପରେସନ୍ ନ ହେଇଛ ନା, ଭଲ ହେଇଛି, ତମେ ଭଲ ଭଲ ଜିନିଷ ଖିଆପିଆ କର। ଆଉ ମେଡ଼ିସିନ କ'ଣ ଲେଖିଦେଲେ ଇଏ ପାଇଁ, କହିଲେ ଏଇ ମେଡ଼ିସିନଟା ଖା, ଆଉ ଏଇ ଯେଉଁ ଟିକେ ଭଲ ଭିଟାମିନ୍ ଜିନିଷ ଖା, ଆଉ ଭଲ ହେଇଯିବ। ଆଉ ତାପରେ ସେଇ ମେଡ଼ିସିନ ଧରିକି ଆସିଲେ, ମାସେ ଖଣ୍ଡ ସେ ମେଡ଼ିସିନ କ'ଣ ଗୋଟେ ଗୋଟେ ଖାଇଲେ। ତାପରେ ଜିନିଷ ଖାଇଲେ, ଟିକେ ଇଏ କରିକି ତାଙ୍କୁ ଟିକେ କାମ ଦାମ ଆମେ କରେଇଦେଲୁନୁ, ସୁସ୍ଥ ଭାବରେ ରଖିଲୁ। ତାପରେ ଏବେ ପୁରା ଭଲ, 7 ବର୍ଷ 8 ବର୍ଷ ଆସିକି ହେଲାଣି, ପୁରା ଚେଙ୍ଗା, ଆଉ କାମ ଦାମ ଯେମିତି ଭଲ।
ଯାହା ହଉ, ସେଇ ଚେଙ୍ଗା ହେବା ପାଇଁ ଆପଣ କେତେ କଷ୍ଟ କଲେ।
ହଁ, ପ୍ରଭୁଙ୍କୁ ସେଇଦିନରୁ ଏମିତି ମାନେ ମୋର ବିଶ୍ୱାସ, ଆଗରୁ ତ ଯାହା ଥିଲା ଥିଲା, ମାନେ ପୁରା ମୋର ବିଶ୍ୱାସ ଏମିତି ଯେ ଆଉ ମୁଁ ତାଙ୍କୁ ନ ଦେଖିଲେ ବି ଏଇ 12 ବର୍ଷ ହେଲା ମୁଁ ଆସିଥିଲି, ଠାକୁର ନବକଳେବର ହେଇଥିଲା, ତାପରେ ବି ଥରେ ଆସିଥିଲି, ସେଇ ବର୍ଷକ ଭିତରେ 2 ଥର ଆସିଲି। ଆଉ ତାପରେ ଯେତେ ଚେଷ୍ଟା କରୁଛି ଠାକୁରଙ୍କୁ ଯେତେ ଡାକୁଛି ଜମା ଆସୁନାହାନ୍ତି, ଶୁଣୁନାହାନ୍ତି। ମୁଁ କହିଲି କ'ଣ ଏତେ ଲୋକଙ୍କୁ ନଉଛ, ମୋତେ ଜମା ନଉନା। ଏବେ ଏଇ 4-5 ଦିନ ହେଲା ବସିଥିଲି ଟିଭିରେ ଏଇ ଦେଖୁଥିଲି ଅନୁଭୂତି।
ମାନେ ଏଇ ଟିଭି ମାନେ?
ଜୟ ଜଗନ୍ନାଥ।
ହଁ, ସେଇଟା ନ କହିକି ମୋ ପାଖରେ କହୁଛନ୍ତି ଏଇ ଟିଭି। ମୁଁ କହିଲି ଏ ଟିଭି ତ ଆମର ନାଁ ନାହିଁ।
ଜୟ ଜଗନ୍ନାଥ ଚ୍ୟାନେଲ।
ଜୟ ଜଗନ୍ନାଥ ଭୁଲି ଯାଉଛନ୍ତି ଜଗନ୍ନାଥ।
ଭୁଲୁନାହାନ୍ତି, ଏମିତି ଆଉ ଦେଖୁଥିଲି। ଏଠୁ ମୁଁ ସେଠୁ ଜଣେ ଅନୁଭୂତି କ'ଣ କହୁଥିଲେ, ମୁଁ ସେଠୁ କ'ଣ କଲି, ମୁଁ କହିଲି ଏତେ ଲୋକଙ୍କ ଡାକ ଶୁଣ, ମୋ ଡାକ କାହିଁକି ଶୁଣୁନା? ରାଗିକି ରାଗିକି କହିଲି, ମୁଁ କହିଲି ଏତେ ଦିନ ହେଲା ମୁଁ ଡାକୁଛି, ନେ ନେ ବୋଲି।
ରାଗିଗଲେ ଟିକେ। ଏମିତି ଆଙ୍ଗୁଠି ଦେଖିକି କହିଲେ?
ହଁ, ଆଙ୍ଗୁଳିକି କେଞ୍ଚି ଦେଲି, ଆଉଳା ଦେଲି।
ଆରେ ବାପରେ, ତାପରେ?
ତାପରେ ସେଠୁ ଏ ତ 3 ଦିନ।
ତାପରେ ଜଗନ୍ନାଥ ଡରିକି ନେଇ ଆସିଥିବେ। ଆଉ ଆଉ ତାହେଲେ କି ହସ, ଏମିତି ହସିବା ହିଁ ଭଲ।
ଆଇଛି ଆଜି।
ଆପଣ ନିଜେ ହସୁଛନ୍ତି ନା ଅନ୍ୟମାନଙ୍କୁ ହସଉଛନ୍ତି?
ମୁଁ ବି ହସୁଛି, ନିଜେ ହସିଲେ ସମସ୍ତେ ହସନ୍ତି।
କେମିତି ନିଜେ ହସିଦେବେ, ଅନ୍ୟମାନଙ୍କୁ କନ୍ଦେଇ ଦେବେ?
ନାଇଁ, ସେମିତି କେମିତି ହବ? ସେମିତି କନ୍ଦେଇଲେ ତ ଇଏ ଭଲ ଲାଗିବ କି ନିଜକୁ?
ଯାହା ହଉ, ଅନ୍ୟ ଜଣେ କାନ୍ଦିଲେ ନିଜକୁ ଭଲ ଲାଗିବ।
ଅନ୍ୟ ଲୋକ ନ ହସିଲେ ନିଜକୁ ହସ ମାଡ଼ିବନି, ଆଉ ଅନ୍ୟ ଲୋକ କାନ୍ଦିଲେ ନିଜକୁ କାନ୍ଦ ମାଡ଼ିବ।
ହଉ, କାନ୍ଦରେ କାନ୍ଦିବେ, ହସରେ ହସିବେ, ସିଏ ହଉଛି ହସ କାନ୍ଦ ଦୁନିଆ ଇଏ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ। ଜୟ ଜଗନ୍ନାଥ। ସେମିତି ଖୁସି ହୁଅନ୍ତୁ ପ୍ରଭୁ। ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଚିନ୍ତା ଭଲ ଚିନ୍ତା ଦିଅନ୍ତୁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, କଣ କୃଷ୍ଣ ପ୍ରେମରେ ବାଇ। ଆପଣଙ୍କ ନାଁ?
বাংলায় বলুন।
ଆପଣଙ୍କ ନାଁ କଣ?
আমার নাম রিমা লাহিড়ী। জয় জগন্নাথ, হরে কৃষ্ণ।
ଆପଣ କୋଉଠୁ ଆସିଛନ୍ତି?
আমি কলকাতা থেকে এসেছি।
କଣ କରୁଛନ୍ତି ଆପଣ?
একটু বাংলায় বলে দিলে আমার সুবিধা হয়, আমি এই ভাষাটা।
ସେଇ ଆପଣ ଆମ ଭାଷାର କୋଉଠା ପର୍ଯ୍ୟନ୍ତ ଯାଉଛନ୍ତି, କେତେଟା ସିଢି ଚଢୁଛନ୍ତି ନା ବୁଝିଗଲେ ନା? ଆଉ ଟିକେ চোখে পাখে চলে আসুন একটু পাশে। হ্যাঁ, না কইলে বুঝতে গেলাম, কোথায় থেকে এসছে বুঝতে গেলাম, কি করেছেন আর বুঝতে পারলো না।
আচ্ছা, কি করেছি আমি? আচ্ছা, আমি পড়াশোনা করি, গ্র্যাজুয়েশন কমপ্লিট করে এখন জবের জন্য প্রিপারেশন নিচ্ছি, সরকারি চাকরির জন্য।
আপনারা আমাকে তাকাবে না, তাকাবে কলকাতাবাসী ওইখানে আছেন, সামনে আছেন। ব্যাগটা একটু সোজা করে দিন, এরকম হয়ে গেছে, রকার হয়ে যাবে। হ্যাঁ, হাসছে খুব সুন্দর।
ধন্যবাদ, thank you.
যখন হাসছে কি ভগবান কৃষ্ণ হাসাচ্ছে আপনাকে?
অবশ্যই, ও হাসাই বলেই তো হাসি।
তাই তো বিশ্বাস, সেই জন্য আপনারা সব টাইমে হাসছে।
সবসময় হাসি আমি, সবসময় হাসি ম্যাক্সিমাম।
ম্যাক্সিমাম। কখন কখন কাঁদছে?
কৃষ্ণ যখন সাথে থাকে তখন তো আনন্দই সবসময় থাকে না, আনন্দ আছে বলেই তো কৃষ্ণ আছে, তাই জন্য তো কৃষ্ণকে নিয়েছি আমি।
আনন্দ আছে কৃষ্ণ আছে, না কৃষ্ণ আছেন তো আনন্দ আছেন?
কৃষ্ণ আছে বলেই আনন্দে আছি। দুঃখও আসে লাইফে অবশ্যই, কারণ মানুষ জীবন থাকতে গেলে তো দুঃখ আসবেই, কিন্তু সেটাকে ওভারকাম করার জন্য মনে হয় এ একটা আমার জীবনের একটা শক্তি, স্ট্রেংথ।
ভালো একটা কথা বললেন আপনারা আমার কার্যক্রম থেকে, যে মানুষের জন্মে তো দুঃখ আসবে, এই দুঃখর যাবার সময় বা যাবার মার্গ হয়েছে ভগবান কৃষ্ণ, নেই? কখন এই দুঃখ আপনারা এসেছিলেন?
দুঃখ এসেছে বলতে আমার ছোটবেলায় মা মারা যায়, সেটা তো সব মানে মানুষের জীবনে সব থেকে বড় কষ্টের। তো মা মারা যাওয়ার পর আমার একটু বড় হতে হতে আমার বাবাও মারা যায়, জানি না হয়তো কৃষ্ণের ইচ্ছা।
বাবা, ইয়ে অত্যন্ত দারুণ দুঃখ। কেউ নেই আপনারা?
না, আছে বলতে আমার বোন আছে, মাসি মামা বাড়ি আছে সব পাশে।
আরে ইয়ে তো মাসির মামা বাবা দাদা এগুলো থাকে, বাবা মা তো নেই?
না, বাবা মা আমার নেই, কৃষ্ণ আছে, ওকে আমি নিজের বন্ধু হিসাবে, সখা হিসেবে মানি।
আপনার তো অনেক দুঃখ হয়েছে, নেই?
দুঃখ কি আপন অনুভব করে আপনারা দুঃখ হয়?
মাঝে মাঝে অনুভব তো হবে, বাবা মার দুঃখ কখনো ভোলা যায় না। তবে কৃষ্ণ আসার পর থেকে আমি অনেকটা পজিটিভিটি ফিল করি, কারণ প্রথমে ওকে আমি নিইনি, সত্যি সত্যি ভালোবাসতাম না। ও আকর্ষণ করেছে, ও চেয়েছে বলে ওকে ভালোবেসেছি, আমার তো সাধ্য নেই ওকে ভালোবাসার।
আর কি বলবো, আমি তো ভাষা নেই, বাবা মা যাদের নেই, প্রভু আছে, জগন্নাথ আছে, কৃষ্ণ আছে, আপনার পেয়ে গেছে, ভগবানকে পেয়ে গেছে।
আমি তো মনে করি পেয়ে গেছি।
নামটা আমি জানলে কি নামটা?
আমার নাম রিমা লাহিড়ী। রিমা লাহিড়ী।
রিমা লাহিড়ী। প্রফেশন কি আছে?
আমি এখন ওই জবের জন্য প্রিপারেশন নিচ্ছি, আর আমাদের ফ্যামিলি বিজনেস আছে, ওটা দেখাশোনা করি।
বিজনেস?
হ্যাঁ, বিজনেস আছে।
কাদের বিজনেস? কি বিজনেস?
আমাদের হোটেল আছে, দীঘাতে হোটেল আছে।
হ্যাঁ, হোটেল বিজনেস। কতটা রুম ওইখানে আছে?
ওখানে 20টা মতন রুম আছে হোটেল, নিউ দীঘাতে।
মাত্র 20টা?
20টা মতন আছে। হ্যাঁ।
আর ঠিক আছে, প্রভু তো কৃষ্ণ সব দিয়ে দিচ্ছে।
হ্যাঁ, সব দিয়েছে, কিন্তু আমার কোনো অভাব নেই, এটুকু বলতে পারি। কৃষ্ণের ইচ্ছায় খুশি আছি খুব।
তাই তো, খুশি ধনের জন্য নিয়ে, খুশি হোটেল জন্য নেই, খুশি কৃষ্ণের জন্য।
কৃষ্ণের জন্য খুশি আছি।
এই শ্রীক্ষেত্রে আপনারা এসেছেন, কতবার এসেছে?
এটা দিয়ে 3বার হলো।
কেন, আপনার তো পাখে কৃষ্ণ আছে, আনন্দ পাশে আছে, হোটেল আছে, ধন আছে, সব আছে, এখানে কি আছে?
এখানে কৃষ্ণ আছে অবশ্যই, কারণ আমি মনে করি আমি বৃন্দাবনে বিহারিজিকে গেলেও মনে করি এটাই আমার বিহারিজি, এটাই মনে করি জগন্নাথ। তবুও ওরও তো একটু ভালো লাগে ঘুরতে আসতে, আর আমারও ভালো লাগে ঘুরতে, তো কারোর সবারই ভালো লাগে। আর ঘোরার সাথে সাথে বিশেষ করে দর্শনও হয়ে যায়, একটা আলাদা একটা অনুভূতি থাকে না, এখানে একটা পজিটিভিটি আছে।
তাই তো, তাই আমার এই কার্যক্রম অনুভূতি কাজ আপনারা যা বললেন যে এ সবাই জায়গা আছে, সবাই জায়গায় দর্শন করতে গিয়েছেন, কিন্তু এখানে এসে দর্শন হয়েছে, দর্শনে অনুভূতি হয়েছে, এই অনুভূতিটাই অনুভূতি আমাদের এই কার্যক্রম। ক্যালকাটা থেকে সবাই লোক দেখছেন, আপনারা অনুভূতি বি এরা জিজ্ঞেস করবে আপনাকে যখন যাবে, আপনারা জিজ্ঞেস করে উড়িষ্যা গিয়েছিল জগন্নাথ ঠাকুর কাছে কি বলছিল, আপনাকে জিজ্ঞেস করে কি অনুভূতিটা যে পেয়েছেন ওইখানে, কি অনুভূতি?
এখানে অনুভূতি বলতে আমি সত্যি কথা বলতে আমি প্রথমবার যখন এসেছিলাম আমি ভেতরে ভেতরে কৃষ্ণকে ভালোবাসতাম, কিন্তু দ্বিতীয়বার যখন এসেছিলাম তখন জগন্নাথ দেব আমাকে কৃষ্ণ ভক্তি দান করেছিল, উনি গিফট করেছে কৃষ্ণ ভক্তি, তারপর থেকে আমি একে পেয়েছি।
খুব সুন্দর অনুভূতি তো। প্রথমে আপনারা ক্ষেত্রে
এক্সপিরিয়েন্স, আমার লাইফে কিছু এক্সপিরিয়েন্স আছে এই আসার আগেও আমি, কারণ কৃষ্ণকে আমি ছোটবেলা থেকে খুব ভালোবাসি, তো আমার এক্সপিরিয়েন্স আছে লাইফে, তো একটা এক্সপিরিয়েন্স আমি শেয়ার করতে চাই।
নিশ্চিত নিশ্চিত, তাই তো আমি আপনারা এসেছেন।
হ্যাঁ, এক্সপিরিয়েন্সটা হলো আমি একবার কলকাতায় মানে আমি বকখালিতে গেছিলাম একটা কাজের সূত্রে, তো আসছিলাম, আমি একাই ছিলাম, তো আমার হাতে 4-5টা লাগেজ ছিল। তো আমি ট্রেন থেকে যখন নেমেছি প্রচণ্ড ভিড়, একটা মানে পিঁপড়ে ট্রেনে উঠতে পারবে না এমন ভিড় ছিল ট্রেনে। তো সেই সময় আমি ট্রেন থেকে নেমে গেছি, কিন্তু আমার লাগেজ একটা আমার হাতে ছিল না, আর আমার লাগেজের ভেতর আমার আধার কার্ড, প্যান কার্ড, আমার ফোন সব ছিল, টাকা পয়সা সব। তাহলে সিচুয়েশনটা বুঝতে পারছেন নিশ্চয়ই কতটা মানে ভয়। আমি এভাবে কেঁদে ফেলেছি পুরো, আমার এতটা কষ্ট হচ্ছে আমি যে আমার আধার কার্ড, ফোন, ধর ফোনে সব ডকুমেন্টস থাকে সব মানুষেরই, ফোনটা কতটা ইম্পর্টেন্ট। তো আমি নেমে গেছি, আর একটা লোকও সেখানে কিন্তু হেল্প করে না, কারণ কেন করবে, কারণ ট্রেনটা ছেড়ে দেবে সেখানে। তো ট্রেনটা কেবল ছাড়বে সেই সময় আমি চোখ বন্ধ করে, যেহেতু আমি কৃষ্ণকে সখা হিসাবে মানি, তো ওকে আমি সখা বলে ডেকেছিলাম যে আমাকে বাঁচাও, 3বার ডেকেছি। আমি জানি না কি মিরাক্কেল হয়েছে আমার সাথে, ট্রেনটা ছেড়ে গেছে কিন্তু সব কটা লাগেজ আমার হাতে ছিল। আমার লোম তখন কাটা দিয়ে উঠেছে। আমি বাড়িতে ফোন করে, আমার মাসি থাকে বাড়িতে, তো মাসিকে ফোন করে বলছি এইটা হয়েছে আমার সাথে, এটা ঘটনাটা আমি কখনো ভুলবো না যতদিন বেঁচে থাকবো।
ঘটনাটা তো কখন ভুলবে না, যার জন্য বঞ্চিলে তাকে বি কখন ভুলবে না।
না না বাবা, ও আমি আছি মানে আমি যতদিন আছি, এবং আমি মরে গেলেও আমি ভাবি যে আমি মৃত্যুর পর আমি এর সাথেই থাকবো, কারণ ও আমায় এসে নিয়ে যাবে। যে ছোটবেলা থেকে ডাকে সে তো অবশ্যই ওকে পাবে।
ঠিক আছে, অনেক তো ভক্তি, অনেক তো বিশ্বাস আছে, প্রভু বি আছেন পাশে, প্রভু বি আছেন। কি লড্ডু খেয়েছেন কি?
দিল একজনা, ওকে একজনা খেতে দিল লাড্ডু।
আচ্ছা ঠিক আছে।
ও আসার পর অনেকটা চেঞ্জ হয়ে গেছে, যেমন ও যেমন লুকসটা ছিল, তো আমার বাড়ির পাশে কেউ যখন দেখে অনেকদিন পর তখন বলে তোর তো কৃষ্ণ অনেক চেঞ্জ হয়ে গেছে দেখতে, অনেক হাসি মুখ, স্মাইল করে এখন। আর অনেক রকম আরো অনেক এক্সপিরিয়েন্স হয়, অনেক ঘটনা হয় ওকে নিয়ে, সব তো আর মনে থাকে না।
ওরা হাসে, আপনাকে হাসাচ্ছেন?
হ্যাঁ,
ওরা হাসছেন, আপনাকে ବି হাসাচ্ছেন?
হ্যাঁ, না, ওরা বলছে যে তোমার কৃষ্ণ অনেক চেঞ্জ হয়ে গেছে, আগের থেকে অনেক বেশি হাসে এখন, মুখটা স্মাইল হয়ে গেছে।
আর আমার মধ্যেও বলে কিছু চেঞ্জ এসেছে নাকি, আমি একটুখানি আগে একটু কেয়ারলেস ছিলাম, এখন একটু কেয়ারফুল হয়েছি।
ঠিক আছে, কৃষ্ণ ভগবান কৃষ্ণ পাশে আছেন। ঠিক আছে, আর কি বলবো, আমি আর তো বলতে পারবো না। একটা পুস্তক দেবো, ওড়িয়াতে লেখা আছে, বুঝতে না পারলে জগন্নাথে দেখতে পারবে।
হ্যাঁ।
জয় জগন্নাথ।
জয় জগন্নাথ।
ଭକ୍ତବନ୍ଧୁ, ଇଏ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଯେତେ ପ୍ରକାର ଭକ୍ତ ଦେଖୁଛନ୍ତି, ଭାଷାଭାଷୀ ଲୋକ ସବୁ ପୁରୀକି ଆସନ୍ତି, ପ୍ରଭୁଙ୍କ ପାଇଁ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ସବୁ ଭାଷାରେ ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ସବୁ ଭାଷାକୁ ଗ୍ରହଣ କରନ୍ତି। ହଉ, ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ରହିଛି, ସେ ପର୍ଯ୍ୟାୟକୁ ଯିବା। କିନ୍ତୁ ତା ପୂର୍ବରୁ ଆମେ ଜାଣିବା କାର୍ଯ୍ୟକ୍ରମର ସୂଚନା। ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରଚାର କରାଯାଉଛି ସେ ସମ୍ପର୍କରେ ଜାଣିବା ପୂର୍ବରୁ ଥରେ ଟିଏ କହିବା, ପ୍ରଭୁଙ୍କ ନାମ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ, କୁହାଇବା ସମସ୍ତଙ୍କୁ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।